ଭଗବାନ ନିବାସ କରିଛନ୍ତି। ପତର କୁଡ଼ିଆରେ ଭଗବାନ ଶ୍ରୀରାମ। ଲକ୍ଷ୍ମଣଲାଲ ଚାହିଁଲେ, ଦେଖିଲେ, ମନ ବ୍ୟାକୁଳ ହେଲା। କାହିଁକି ଏମିତି ଜୀବର ସ୍ଥିତି ହୁଏ? ଜୀବ ଅନେକ ପ୍ରାଚୁର୍ଯ୍ୟରେ ଥାଏ, ଆଉ ହଠାତ୍ ତାର ପ୍ରାଚୁର୍ଯ୍ୟ ସବୁ ସୁଖ ଭୋଗ କରିବାର ସକଳ ଅୟସ, ସକଳ ସାଧନ ନଷ୍ଟ ହୋଇଯାଏ। କାହିଁକି ଏମିତି ହୁଏ? ଲକ୍ଷ୍ମଣଙ୍କର ବ୍ୟାକୁଳ ମନ ଜ୍ଞାନ କ'ଣ, ବୈରାଗ୍ୟ କ'ଣ, ଭକ୍ତି କ'ଣ, ମାୟା କ'ଣ, ଏସବୁ ବିଷୟରେ ପଚାରିଛି। ଆଉ ଭଗବାନ ସୁନ୍ଦର ଉତ୍ତର ଦେଉଛନ୍ତି। ମାୟା ହେଉଛି ମୁଁ ଆଉ ମୋରର ଭାବନା, ଯାହା ମୋହ ସୃଷ୍ଟି କରେ। ମୋହ ଆଟାଚମେଣ୍ଟ, ବସ୍ତୁ ସହିତ, ଦ୍ରବ୍ୟ ସହିତ, ଜୀବ ସହିତ ପାରସ୍ପରିକ ସମ୍ବନ୍ଧକୁ ନିବିଡ଼ କରେ। କିନ୍ତୁ ଜଗତରେ ଯାହା ଭଗବାନଙ୍କ ସୃଷ୍ଟିରେ ଅଛି ସବୁଗୁଡ଼ାକ କ୍ଷୟଶୀଳ, କ୍ଷଣଭଙ୍ଗୁର, ପ୍ରତ୍ୟେକ ଦିନ ନଷ୍ଟ ଯାଉଛି। ନଷ୍ଟ ଯାଉଥିବା ଜିନିଷଟାକୁ ଯିଏ ଭଲ ପାଇ ବସିବ, ତାହେଲେ ସେଇଟା ନଷ୍ଟ ହେଇଗଲେ ତାକୁ ଦୁଃଖ ହେବନି। କିନ୍ତୁ ଯିଏ ନଷ୍ଟ ଯାଉଥିବା ଜିନିଷଟାକୁ ନଷ୍ଟ ଯାଉଥିବା ଜିନିଷ ବୋଲି ଜାଣି ତାକୁ ଭଲ ପାଇ ବସିବ, ତାହେଲେ ନଷ୍ଟ ହେଇଗଲେ ଆଉ ଦୁଃଖ ହେବନି, କାରଣ ସେ ଭାବକୁ ସେ ଆଗରୁ ସଂଗ୍ରହ କରିଥିବ। ୟାକୁ କହନ୍ତି ଜ୍ଞାନ। ତେଣୁ ଭଗବାନ ଶ୍ରୀରାମ କହୁଛନ୍ତି, ଲକ୍ଷ୍ମଣ, ଜ୍ଞାନ ମାନ ଯାହା ଏ କହୁ ନାହିଁ, ଦେଖ ବ୍ରହ୍ମ ମାନ ସବ ମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଜ୍ଞାନ ତାହେଲେ କ'ଣ ନା, ଜ୍ଞାନ ହେଉଛି ସେଇଆ ଯାହା ଆମକୁ ଚେତେଇ ଦିଏ, ବୁଝେଇ ଦିଏ, ଜଣେଇ ଦିଏ। ମାନ କରନା, ଅହଙ୍କାର କରନା, ଅଭିମାନ କରନା। ଜଗତରେ କୌଣସି ପାର୍ଥିବ ଦ୍ରବ୍ୟ ଶାଶ୍ୱତ ନୁହେଁ। ତେଣୁ ମାନ କରିବାର କ'ଣ ଅଛି? ମୋର ବହୁତ ଟଙ୍କା ଅଛି, ଟଙ୍କା ଆଇଛି ଖର୍ଚ୍ଚ ହେବା ପାଇଁ। ଗୋଟାଏ ବଥକୁ, ଗୋଟାଏ ବ୍ରଣକୁ ଆପଣଙ୍କର କୋଟି କୋଟି ଟଙ୍କା ନ ଅଣ୍ଟ ପଡ଼ିଯିବ। ବ୍ରଣଟା ହେଇଛି, ବିନ୍ଧା ଛିଟିକା ହେବ, ଡାକ୍ତର ପାଖରେ ପହଞ୍ଚିଲେ ଡାକ୍ତର କହିବେ ଏଇଟା ଗୋଟେ ବଡ଼ ରୋଗ ହେଇଯାଇଛି, ଏଇଟା କ୍ୟାନ୍ସରକୁ ଲିଡ୍ କରିଗଲାଣି, ଆପଣ ଜାଣିପାରିଲେନି, ଲେଟ୍ ହେଇଗଲା। ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, କୋଟି କୋଟି ଟଙ୍କା, ଏ ଦେଶ ସେ ଦେଶ ସେ ଦେଶ ଏ ଦେଶ ବୁଲିଲେ, କାଟିଲେ, ଫୋଡ଼ିଲେ, ପୋଡ଼ିଲେ, ଯାହା ପାରିଲେ ସବୁ ଚିକିତ୍ସା କଲେ, ସବୁ ପଇସା ସରିଗଲାଣି। ଶେଷରେ ଡକ୍ଟର କହିଲେ ଆଉ 2 ମାସ କି 3 ମାସ। କ'ଣ ବୁଝିଲେ? ଜଗତ ଭିତରେ ପ୍ରକୃତ ଜ୍ଞାନ ହେଉଛି ସେଇଆ ଯିଏ ନିରଭିମାନ ହବ, ମୋର କିଛି ନାହିଁ, ସବୁ ତାଙ୍କର, ମୁଁ ଆଣିକି କିଛି ଆସିନଥିଲି, ନେଇକି କିଛି ଯିବାର ନାହିଁ, ସିଏ ଯାହା ଗଢ଼ିଛନ୍ତି ସେଇଆ ଏଠି ପଡ଼ି ରହିବ, ମୁଁ ଆସିଛି ପଳେଇ ଯିବି, କିଛି ନବାର ନାହିଁ, କିଛି ଦବାର ନାହିଁ। ଯେତିକି ଦିନ ଏଠି ରହିବି, ଯିଏ ଏ ସୃଷ୍ଟିକୁ ଗଢ଼ିଛନ୍ତି, ଯାହାର ଏଇଟା ଘର, ତାଙ୍କ ଘରେ ରହିବି, ତେଣୁ ତାଙ୍କ ଗୁଣ ଗାଇବି, ତାଙ୍କୁ ଧନ୍ୟବାଦ କହିବି, ବାସ୍। ଏ ଜ୍ଞାନର ନାମ ହେଉଛି ଆଚରଣ। ଭଗବାନ ରାମ କହିଲେ ଲକ୍ଷ୍ମଣରେ ଏ ପ୍ରକାରର ଜ୍ଞାନର ଭାବନା ରଖି ଯିଏ ଆଚରଣ କରେ ତା ଭିତରେ ବୈରାଗ୍ୟ ସୃଷ୍ଟି ହୁଏ। ଏହି ବୈରାଗ୍ୟ ଭକ୍ତିଭାବ ସୃଷ୍ଟି କରେ, ମୋଠାରେ ଆକର୍ଷଣ, ତାହା ହେଉଛି ଭକ୍ତି। ଭଗତି ତାତ ଅନୁପମ ସୁଖ ମୂଲା, ମିଲଇ ଯୋ ସନ୍ତ ହୋଇ ଅନୁକୂଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ, ବାପା ମାନେ, ଭଗବାନ ଶ୍ରୀରାମ କହିଲେ ଭକ୍ତି କ'ଣ ନା, ଭକ୍ତି ହେଉଛି ସେଇ ସାଧନ ଯିଏ ମୋ ପ୍ରତି ଜୀବକୁ ଆକର୍ଷିତ କରାଇ ମୋ ପାଖରେ ଆଣି ପହଞ୍ଚେଇ ଦିଏ।
ଜୟ।
ଇଏ କେମିତି ହେବ ନା ମୋ ସମ୍ପର୍କିତ ଜ୍ଞାନ ହେଲେ ହେବ। ମୋ ସମ୍ପର୍କିତ ଜ୍ଞାନ ଉଦୟ ହେଲେ ଜୀବ ମୋ ଆଡ଼କୁ ଆସିବା ପାଇଁ ଆଗଭର ହେବ। ଏ ଆଗଭରର ନାଁ ହେଉଛି ଆଚରଣ। ଜ୍ଞାନକୁ ନେଇ ଆଚରଣ। ଜ୍ଞାନକୁ ନେଇ ଆଚରଣ ହେବା ପାଇଁ ସନ୍ଥ ଦରକାର। ସନ୍ଥ ମାନେ ଗୁରୁ, ଯିଏ ଜ୍ଞାନ ବୁଝେଇବ, ଯିଏ ଜ୍ଞାନ ବୁଝେଇ ସାରିଲା ପରେ ସେଇ ବାଟରେ ଯିବା ପାଇଁ ହାତ ଧରି ନେଇଯିବ, ଅର୍ଥାତ୍ ମାର୍ଗଦର୍ଶକ। ତେଣୁ ସନ୍ଥ ଅନୁକୂଳ ପରିବେଶ ଥିଲେ ଦର୍ଶନ ଦିଅନ୍ତି, ଭାଗ୍ୟରେ ଜୁଟନ୍ତି। ସନ୍ଥ ମିଳିଲେ, ସତ୍ସଙ୍ଗ ହେଲେ ଭଗବାନଙ୍କର ସ୍ୱରୂପ ସମ୍ପର୍କିତ ଜ୍ଞାନ, ଭଗବାନଙ୍କର ତତ୍ତ୍ୱ ସମ୍ପର୍କିତ ଜ୍ଞାନ ଆମ ପାଖରେ ପହଞ୍ଚିଥାଏ, ସୁଲଭ ହେଇଥାଏ। କେଡ଼େ ସୁନ୍ଦର କଥା। ଭଗବାନ ଲକ୍ଷ୍ମଣଲାଲଙ୍କ ମନରୁ ସକଳ ପ୍ରକାରର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଜ୍ଞାନର କଥା, ବୈରାଗ୍ୟର କଥା, ମାୟାର କଥା, ବିଦ୍ୟା ଅବିଦ୍ୟାର କଥା, ଇନ୍ଦ୍ରିୟ ଆଉ ମନର କଥା ଚୁମ୍ବକେ ଚୁମ୍ବକେ କହିଲେ। ଏ ଭାରି ଗହିରିଆ କଥା। ସନାତନ ଚେତନାର ଭାରତୀୟ ଦର୍ଶନ ଧାରାର ଇଏ ହେଉଛି ସୁନ୍ଦର ଭାବର କଥା। ଦେଖନ୍ତୁ, ଏଇ ଭାବ ସହିତ ଯୋଡ଼ା ହେଇଛି ସୂର୍ପନଖା। ଏଇ ଭାବ ସହିତ ସୂର୍ପନଖା ରାକ୍ଷସୀ, ସୂର୍ପନଖା ନାରୀ, ପୁଣି ମାୟା ମାୟା ବୋଲି ଯେଉଁ ମାୟାର କଥା ଚର୍ଚ୍ଚା ହେଉଛି, ସେଇ ମାୟାର ରୂପ ଧରିକିରି ସୂର୍ପନଖା ଆସିବ। ମାୟା ହେଉଛି ନାରୀର ରୂପ। ମାୟା ହେଉଛି ମନକୁ ପ୍ରଲୁବ୍ଧ କରୁଥିବା ବସ୍ତୁ, ମନକୁ ଟାଣି ନେବ, କିନ୍ତୁ ଇନ୍ଦ୍ରିୟ ସଂଯମୀ ବ୍ୟକ୍ତି ମାୟାର କବଳରେ ପଡ଼େ ନା। ସୂର୍ପନଖା ଚରିତ୍ରର ଏହା ହେଉଛି ଶିକ୍ଷା। ଭଲ କି ବୁଝିବା ହୁଅନ୍ତୁ। ସୂର୍ପନଖା ଚରିତ୍ରର ଶିକ୍ଷା କ'ଣ? ଇନ୍ଦ୍ରିୟ ସଂଯମୀ ବ୍ୟକ୍ତି ମାୟାର କବଳରେ ସହଜରେ ପଡ଼େ ନା, ମାୟା କିନ୍ତୁ ଆକର୍ଷିତ କରେ। ସୂର୍ପନଖା କିଏ? ଇଏ ରାବଣର ଭଉଣୀ। ପ୍ରଥମ ପରିଚୟ। ତାର ପୂର୍ବଜନ୍ମର ପରିଚୟ କ'ଣ ନା, ପୂର୍ବ ଜନ୍ମରେ ଇନ୍ଦ୍ର ସଭାରେ ନୟନତାରା ଅପ୍ସରା ରୂପରେ ସିଏ ରମ୍ଭା, ଉର୍ବଶୀ, ମେନକାଙ୍କ ଗହଣରେ ଥିଲା। ବଜ୍ର ନାମକ ଜଣେ ଋଷି କଠୋର ତପ ଆଚରଣ କରିବାରୁ ଇନ୍ଦ୍ର ଭୟ ପାଇଲା ଯେ ସମ୍ଭବତଃ ମୋର ଇନ୍ଦ୍ରପଦ ପଳେଇବ। ନୟନତାରା ଇନ୍ଦ୍ରର ଆଦେଶରେ ବଜ୍ର ଋଷିଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ ପ୍ରଚେଷ୍ଟା କଲା, ସଫଳ ବି ହେଲା, କିନ୍ତୁ ଅଭିଶାପ ପାଇଲା ଯେ ମୁଁ କରୁଥିବା ଭଲ କାମରୁ ମୋତେ ତୁ ବିରତ କରିଥିବାରୁ ରାକ୍ଷସୀ ହବୁ। ନୟନତାରା କହିଲା, ମୋର ଦୋଷ କ'ଣ? ମୁଁ ତ ସେବିକା, ରଜା ଇନ୍ଦ୍ର ଆଦେଶ ଦେଲେ, ମୁଁ ବାଧ୍ୟ ହେଇକି ତାକୁ ପାଳନ କଲି, ମୋର ଦୋଷ କ'ଣ? ଋଷି କହିଲେ, ଅଭିଶାପ ତ ଦେଇ ସାରିଛି, ତେବେ ଏତିକି କହୁଛି, ତୁ ତୋର ଜୀବନ ଭିତରେ ଭଗବାନ ଶ୍ରୀରାମଙ୍କର ଦର୍ଶନ ପାଇବୁ, ତୋର ମୁକ୍ତିର ମାର୍ଗ ଭଗବତ ଦର୍ଶନରେ ପ୍ରସ୍ତୁତ ହେଇଯିବ, ଭଗବାନଙ୍କର ଲୀଳା ସହ ତୁ ଯୋଡ଼ି ହେଇଯିବୁ, ତତେ କାଳ କାଳକୁ ଲୋକ ମନେ ରଖିବେ। ସୂର୍ପଣଖାର ସ୍ୱର୍ଗରାଜ୍ୟରୁ ପତନ ହେଲା, ପତନ ହେଲା, ପତନ ହେଲା। ସିଏ ବିଶ୍ରବା ଋଷିଙ୍କ ଘରେ କୈକେୟୀଙ୍କ ଗର୍ଭରୁ ଜନ୍ମ ନେଲା। ଋଷିଙ୍କ ଔରସରୁ ଦାନବୀ ଜନ୍ମ ହେଉଛି, ଋଷିଙ୍କ ଔରସରୁ ଦାନବ ଜନ୍ମ ନେଲେ। ୟା ପଛରେ ମୂଳ କାରଣ କୈକସୀ, ତାର ଅନାଚାର, ତାର ମନୋବୃତ୍ତି। ତେଣୁ ଏ ଯେଉଁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ତାଙ୍କ ସହିତ ଏ ସୂର୍ପନଖା। ଏ ସୂର୍ପନଖା, ସୂର୍ପ ଶବ୍ଦର ଅର୍ଥ ହେଉଛି କୁଲା, କୁଲା ପରି ନଖ ଯାହାର। ଆଜିକାଲି ସବୁ ନଖ ବଢ଼େଇ ନଖକୁ ପଲିସ କରି ସୂର୍ପଣଖା ସାଜୁଛନ୍ତି ସବୁ ନିଜେ ନିଜେ, ରାକ୍ଷସୀ ପରି ହେଉଛନ୍ତି, ଚୁଟିକୁ ଖୋଲା ଛାଡ଼ି ତାକୁ ନାନା ପ୍ରକାର କଦର୍ଯ୍ୟ କରି। ଆମେ ଭାବୁଛେ ଏଇଟା ଡିଜାଇନ, ଫ୍ୟାସନ୍, କିନ୍ତୁ ରାମାୟଣ ବର୍ଣ୍ଣନା କରୁଛନ୍ତି ଏସବୁ ସୂର୍ପନଖାର ଲକ୍ଷଣ। ଆମେ ସବୁ ସେଇ ଦିଗରେ ଧୀରେ ଧୀରେ ଗତି କରୁଛେ। ଗୋସ୍ୱାମୀ ଲେଖୁଛନ୍ତି, ସୂର୍ପନଖାରା ବନ କଇ ବହନୀ ଦିଷ୍ଟ ହୃଦୟ ରୁନ ଯଶ ଅହିନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ସୂର୍ପଣଖା ରାକ୍ଷସ ରାଜ ରାବଣ ଲଙ୍କା କଟକରେ ଯିଏ ରାଜ୍ୟ କରୁଛି ତାର ଭଉଣୀ। ହୃଦୟଟା ବଡ଼ ଦୁଷ୍ଟ, ବଡ଼ ଦାରୁଣ। ହଁ, ନରମାଂସ ଭକ୍ଷଣ କରେ। ବିକ୍ଷିପ୍ତ ତାର କେଶରାଶି, ବିକଟ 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 ନଖ ପଙ୍କ୍ତି, ଦନ୍ତ ଗୁଡ଼ିକ ଖୁବ ବିରାଟ ବିରାଟ, ହଁ, କଦର୍ଯ୍ୟ ଚେହେରାର ଅଧିକାରିଣୀ। କିନ୍ତୁ ବନ ମଧ୍ୟରେ ବିଚରଣ କରିବ ବୋଲି କାହିଁକି? ସିଏ କୋଉଠାରୁ ଆଦେଶ ପାଇଛି ନା ତାର ସ୍ୱାମୀର ନାଁ ହେଉଛି ବିଦ୍ୟୁତ ଜିହ୍ୱ। ବିଦ୍ୟୁତ ଜିହ୍ୱ ଖୁବ୍ ବଳଶାଳୀ। ଶୋଇଲା ବେଳେ ଲଙ୍କା କଟକକୁ ପାଟିରେ ରଖିକିରି ସେ ଶୁଏ, ତାର ଏତେ ବଳ। ରାବଣ ମନେ ମନେ ବିଚାର କଲା, ମୁଁ କେମିତି ତ୍ରିପୁର ବିଜୟୀ ହେବି ଇଏ ଯଦି ରହିବ। ଭିଣେଇ ହୋଇଥିଲେ ବି ତାକୁ ମାରିଦେଲା, ଭଉଣୀ ବିଧବା ହେଇଗଲା। ସୂର୍ପଣଖା ଯାଇ କାନ୍ଦିଲା, କହିଲା ମୋ ସ୍ୱାମୀକି କାହିଁ ମାରିଦେଲ? ରାବଣ କହିଲା କିଛି ପରବା ନାହିଁ, ମୁଁ ଲଙ୍କାରେ ରହୁଛି, ତୁ ଦକ୍ଷିଣ ଭାରତଟା, ଏ ଦଣ୍ଡକାରଣ୍ୟଟା ଯା ଭୋଗ କରିବୁ। ଖର ଦୂଷଣ ତ୍ରିଶିର ଇଏ ତିନି ଜଣ ସାଙ୍ଗରେ ଦେଇଦେଲା, ଏଇ ଭାଇମାନେ ତୋର ରକ୍ଷା କରିବେ, ତାଙ୍କରି ସାଙ୍ଗରେ ବନ ପ୍ରଦେଶରେ ଆନନ୍ଦରେ ବିହାର ବିଚରଣ କର। ଦଣ୍ଡକାରଣ୍ୟରେ ସୂର୍ପଣଖା ସେଦିନ ଯାଉଛି, ଇଏ ନୂଆ କରି ଯାଇ ପତର କୁଡ଼ିଆ କରିକିରି ସ୍ୱାମୀ ସ୍ତ୍ରୀ ଭାଇ ତିନି ଜଣ ରହୁଛନ୍ତି। ସୂର୍ପଣଖା ପତ୍ର ଗହଳିରୁ ଦେଖିଲା, ଆରେ ବା ବା ବା, କେଡ଼େ ସୁନ୍ଦରିଆ ପୁରୁଷ ହେଇଛନ୍ତି ମ। ହଁ, ଏଡ଼େ ସୁନ୍ଦରିଆ ପୁରୁଷ ବିଧି ଗଢ଼ିପାରେ? ଧୀରେ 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 ସୂର୍ପଣଖା ମନରେ ଭଗବାନ ଶ୍ରୀରାମଙ୍କର ମୁନି ମନ ଜିଣା କାନ୍ତିକୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହେଲା। ଆଚ୍ଛା, ଆପଣ ଏଠି ପଚାରି ପାରନ୍ତି, ଆଚ୍ଛା ଭଗବାନ ଶ୍ରୀରାମଙ୍କର ରୂପ ଜଣେ ଦେଖିବ ଆଉ ତାଙ୍କ ପ୍ରତି ଆକର୍ଷିତ ହବ ନାହିଁ, ତାହେଲେ ସିନା ଦୋଷ। ତାଙ୍କ ରୂପ ଜଣେ ଦେଖିବ ଆଉ ତାଙ୍କ ପ୍ରତି ଆକର୍ଷିତ ହବ, ଏଥିରେ ଦୋଷ କ'ଣ? ନାଇଁ, ଦୋଷ କିଛି ନାହିଁ, ଏ ତ ବଢ଼ିଆ କଥା। କିନ୍ତୁ ଦୋଷଟା କ'ଣ ହେଲା ସୂର୍ପଣଖାର? ଭଗବାନ ରାମଙ୍କୁ ଦେଖିଲା, କାମାସକ୍ତ ହେଇଗଲା। ରାମଙ୍କୁ ଦେଖିଲେ କାମର ବିନାଶ ହବା କଥା, ଆଉ ରାମଙ୍କୁ ଦେଖି ଯାହା ମନରେ କାମ ଭାବ ହୃଦୟ ହେଉଛି, ରାମଙ୍କୁ ଦେଖିଲେ ଯଦି ତୁମେ କାମାସକ୍ତ ହେଇପଡ଼ୁଛ ତାହେଲେ ତୁମେ ବଡ଼ ଦୋଷୀ, ତମେ ହେଉଛ ସୂର୍ପଣଖା। ରାମଙ୍କର ବଡ଼ ସୁନ୍ଦର ଅପୂର୍ବ ଦିବ୍ୟ କାନ୍ତି, ୟାକୁ ଦେଖି ମନେ ମନେ ବିଚାର କରୁଛି, ୟାଙ୍କୁ ହିଁ ମୁଁ ସ୍ୱାମୀ ରୂପରେ ପାଇବି, କିନ୍ତୁ ଏଇ ରୂପରେ ତ ପାଇପାରିବିନି। ଏଇ ଯେଉଁ ଦେହଟା ମୋର, ବନ ମଧ୍ୟରେ ମୁଁ ବୁଲୁଛି, ଗାଧୁଆ ନାହିଁ ପାଧୁଆ ନାହିଁ, ଚୁଟି ସଜଡ଼ା ନାହିଁ, ନଖ ଗୁଡ଼ାକ ବଢ଼ିଛି ଯେ ବଢ଼ିଛି, ଦାନ୍ତଟା ବଢ଼ିଛି ଯେ ବଢ଼ିଛି, ମୁଁ ତ ରାକ୍ଷସୀ, ନରମାଂସ ଭକ୍ଷଣ କରୁଛି, ଦେହରୁ ଦୁର୍ଗନ୍ଧ ବାହାରୁଛି, ଏମିତି ହେଲେ ତ ହବନି। ସୂର୍ପଣଖା କ'ଣ କଲା? ତତ୍କ୍ଷଣାତ୍ ନିଜ ମାୟା ବଳରେ, ରାକ୍ଷସୀ ମାୟା, ନିଜକୁ ଗୋଟିଏ ସୁନ୍ଦରୀ ନାରୀରେ ପରିଣତ କରିଦେଲା। ଯୋଜନ ଗନ୍ଧା ହେଇଗଲା। ଯୋଜନ ଯୋଜନ ପର୍ଯ୍ୟନ୍ତ ତା ଦେହରୁ ସୁବାସ ବାସନା, ଆମେ ଯେମିତି ସେଣ୍ଟ ଟିକେ ପକେଇଦେଲେ ରୁମ୍ ଚହଟୁଛି, ସେମିତି ତା ଦେହରୁ ବାସନା ଝରିଲା। ତାର ଯେଉଁ ଶରୀରରେ ଯେଉଁ ଶାଢ଼ୀ, ସେଥିରେ ଯେମିତି ତାରକା ପଙ୍କ୍ତି ଲାଗିଛନ୍ତି, ଚକମକ ଚକମକ ହେବାକୁ ଲାଗିଲା। ଚମ୍ପା କଳିକୁ ଜିଣି ତାର ଅଙ୍ଗୁଠି, ଆଖି ଗୁଡ଼ିକ ହରିଣ ଆଖି ପରି। ଓହ, ପ୍ରକୃତରେ ୟାର ଜନ୍ମ ବେଳର ନାଁ ଥିଲା ମୀନାକ୍ଷୀ, କାହିଁକି ନା ଆଖି ଗୁଡ଼ିକ ଦେଖିବାକୁ ଆର ମାଛ ଆଖି ପରି ଢଳ ଢଳ, ଭାରି ସୁନ୍ଦରିଆ। ଏ ମୀନାକ୍ଷୀ ନାଁଟା ତାର ବଦଳିଗଲା, କାହିଁକି ନା ତାର ଆଚରଣ ବଦଳିଗଲା। ସ୍ୱାମୀ ମରିଗଲା ପରେ ସେ ଯେମିତି ଭାବରେ ଆଚରଣ କରି ଜଙ୍ଗଲରେ ରହିଲା, ଧୀରେ ଧୀରେ ତା ନାଁ ହେଇଗଲା ସୂର୍ପଣଖା। ବଡ଼ ବଡ଼ କାନ, ବଡ଼ ବଡ଼ ନଖ, ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ଢେଗା ଢେଗା ଆଖି, ବିରାଟ କଦାକାର ଚେହେରାରୁ ସିଏ ସୁନ୍ଦରୀ ଚେହେରାରେ ପରିଣତ ହେଇଯାଇ ଧୀରେ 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 ଯାଇ ଭଗବାନ ଶ୍ରୀରାମଙ୍କ ପାଖରେ ପହଞ୍ଚିଲା। ଡାକିଲା, ପ୍ରିୟେ, ହେ ପ୍ରିୟତମ, ମୋ ଆଡ଼କୁ ଟିକେ ନଜର କର। ମୁହଁଟା ତଳକୁ କରିକିରି ବୁଢ଼ା ଆଙ୍ଗୁଠିରେ ଭୂମି ଉପରେ ଗାର କାଟିବାକୁ ଲାଗିଲା।
ଆଚ୍ଛା, ଭଗବାନ ଶ୍ରୀରାମ ପତ୍ର କୁଡ଼ିଆର ଯେଉଁ ପିଣ୍ଡା ହେଇଛି ସେଥିରେ ବସିଥିଲେ। କିଏ ଜଣେ ଏମିତି ଡାକୁଛି, ଏହା ଭାବିକିରି ମୁହଁ ଫେରେଇକିରି ଚାହିଁଲେ, ଦେଖିଲେ ଅଦ୍ଭୁତ ସୁନ୍ଦରୀ ନାରୀଟିଏ। କୋଉଠୁ ଆସିଲା ଇଏ? ଛିଡ଼ା ହେଇଛି। ଆଉ ଭଗବାନ ରାମ ସିଏ ପଦ୍ମପତରର ପାଣି, ଆଙ୍କର ଅଦ୍ଭୁତ ଚଳଣି, କେହି କାହା ସାଙ୍ଗରେ ମିଶନ୍ତି ନାହିଁ, ପଦ୍ମପତ୍ର ପାଣି। ସେମିତି ଭଗବାନ ସ୍ୱୟଂ ପରମ ବ୍ରହ୍ମ ସବୁ ଜୀବ ଭିତରେ ଅଛନ୍ତି, ସବୁ ଜୀବ ତାଙ୍କ ଭିତରେ ଅଛନ୍ତି, କିନ୍ତୁ ସେ ଜୀବ ସହିତ ମିଶନ୍ତି ନାହିଁ। ଈଶ୍ୱର ସ୍ୱତନ୍ତ୍ର, ପରମ ଅବିନାଶୀ, ତେଣୁ ସେ ସ୍ୱତନ୍ତ୍ର, ତାଙ୍କୁ କୌଣସି ରୂପ ଆକର୍ଷିତ କରିପାରିବ ନାହିଁ, ତାଙ୍କୁ କେହି ମାୟାରେ ମୋହରେ ବଶ କରିପାରିବେ ନାହିଁ। ତେଣୁ ଭଗବାନ ଟିକେ ମନ୍ଦ ମନ୍ଦ ହସି ପଚାରିଲେ, ହେ ମହାଭାଗା, ଆପଣ କିଏ, କୋଉଠୁ ଆସିଲେ, କାହିଁକି ଆସିଲେ? ସୂର୍ପଣଖା ଅତି ଛଳନାରେ, ଅତି ଲାଜ କଲା ପରି ନିଜର ମନର କଥା କହିଲା, ହେ ପୁରୁଷ ଶ୍ରେଷ୍ଠ, ତୁମର ସୁନ୍ଦର ବଳିଲା ବଳିଲା ବାହୁ ଯୁଗଳ, ତୁମର ସୁନ୍ଦର ଅପୂର୍ବ ସିଂହ ବିକ୍ରମ ଦୃପ୍ତ ଠାଣି, ତୁମର ସୁନ୍ଦର ବିସ୍ତାରିତ ବକ୍ଷ, ଗଜ ବା ହାତୀ ପରି ତୁମର ଏଇ ବିକଶିତ ସ୍କନ୍ଦ ଯୁଗଳ, ତୁମର ଏ ନୀଳ ମେଘ ଜିଣା ସୁନ୍ଦର ତନୁ, ତୁମର ଚାହାଣୀରେ, ତୁମର ଠାଣିରେ, ତୁମର ବାଣୀରେ କେଜାଣି କାହିଁକି ମୋ ମନ ଆଜି ବିଚଳିତ ହେଇଯାଉଛି। ମୋ ମନ କହୁଛି ମୁଁ ମୋର ସମସ୍ତ ଧନ, ମନ, ଯୌବନ, ପ୍ରାଣ ତୁମରି ଚରଣରେ ଅର୍ପଣ କରିଦେବା ପାଇଁ। ଯଦି ତୁମର ଏଇ ରୂପ ନଥାନ୍ତା, ଯଦି ତୁମେ ଅନେକ ଅଳଙ୍କରଣ ହେଇ କିରୀଟ କୁଣ୍ଡଳ ହେଇ ସୁନ୍ଦର ବସ୍ତ୍ର ପରିଧାନ କରିଥାନ୍ତ, ତୁମେ ଆହୁରି କେତେ ସୁନ୍ଦର ଲାଗିଥାନ୍ତ। ତମେ ଏମିତି ବନଚାରୀ ପରି କାହିଁକି ବେଶ ହେଇଛ? ତମେ ବଣରେ ରହିବା ଯୋଗ୍ୟ ନୁହଁ, ତମେ ବନବାସୀ ହେବା ପାଇଁ ଯୋଗ୍ୟ ନୁହଁ। ତୁମେ ଅତି ସୁନ୍ଦର, ଅତି ସୁପୁରୁଷ। ତେଣୁ ମୁଁ ଆକର୍ଷିତ ହୋଇ ସ୍ୱତଃ ତୁମ ପାଖକୁ ଚାଲି ଆସିଛି, ମୋତେ ଗ୍ରହଣ କର। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ। ଆରେ ମୋ ହୃଦୟ କ'ଣ, ତୋ ରୂପକୁ ଦର୍ଶନ କଲେ ପାଷାଣ ବି ତରଳି ଯିବ। ତୁ ବନଚାରୀ କାହିଁକି ସାଜିଛୁ? ଆ ଏ ସୁନ୍ଦର ଧରଣୀକୁ ଭୋଗ କରିବା। ଏ ଦେହ ବେଶୀ ଦିନ ରହିବ ନାହିଁ। ହଁ, ଥରେ ଖସିଗଲେ ହାତରୁ ଯୌବନ ଆଉ ଫେରିବ ନାହିଁ। ସମୟ ଦେଖି ବେଳକାଳ ଜାଣି ଦେହକୁ ଭୋଗ କରିବା ଦରକାର। ଭୋଗୀ ପୁରୁଷ କାଳେ କାଳେ ଏଇ ନ୍ୟାୟ ପ୍ରତିଷ୍ଠିତ କରିଛି ଯେ ଯେତେ ପାରୁଛ ଦେହକୁ ଭୋଗ କର, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଚାଲ, ହାତରେ ହାତ ଛନ୍ଦିବା, କଟିରେ କଟିରେ ହାତ ରଖିବା, ପାଦରେ ପାଦ ଛନ୍ଦି ଆନନ୍ଦରେ ନୃତ୍ୟ କରି ଜୀବନ ସଙ୍ଗୀ ହୋଇ ଆନନ୍ଦରେ ବଞ୍ଚିବା। ଗୋସ୍ୱାମୀ ଲେଖିଲେ, ସେ କହୁଛି, ତୁମ ସମ ପୁରୁଷ ନା ମୋ ସମ ନାରୀ, ୟାହା ସଂଯୋଗ ରଚା ବିଧି ବିଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ସୁପୁରୁଷ, ଟିକେ ମୋ ଆଡ଼େ ଦେଖ, ଦେଖ ଦେଖ, ମୁଁ କେଡ଼େ ସୁନ୍ଦରୀ। ଆଉ ତମେ ନିଜକୁ ବୋଧେ କେବେ ଦେଖିନାହ, ତମେ କେତେ ସୁନ୍ଦର। ତୁମ ପରି ପୁରୁଷ କେହି ନାହିଁ କି ମୋ ପରି ନାରୀ ମଧ୍ୟ କେହି ନାହିଁ। ଭଗବାନ ରାମ ମନେ ମନେ ଭାବୁଥାନ୍ତି, ଆରେ ଏମିତି କାହିଁ କହିଲା? ବିଧାତାଙ୍କୁ ପଚାରିଲେ, କହିଲେ ହେ ବ୍ରହ୍ମା। ବ୍ରହ୍ମା କହିଲେ ହଁ ମହାପ୍ରଭୁ। କହିଲେ କ'ଣ ଏଇ ନାରୀ କି ମୋ ପାଇଁ ଗଢ଼ିଛ? ଇଏ କ'ଣ ମୋ ଆଗରେ ଛିଡ଼ା ହେଇକିରି କହୁଛି ଯେ ବିଧି ବା ବିଧାତା ବା ବ୍ରହ୍ମା ମତେ ତା ପାଇଁ ଗଢ଼ିଛନ୍ତି ବୋଲି? କହିଲେ ନାଇଁ ନାଇଁ ଆଜ୍ଞା, ମୁଁ ତ ସୀତା ଠାକୁରାଣୀଙ୍କ ପାଇଁ ଆପଣଙ୍କୁ ଗଢ଼ିଛି। ନା ଇଏ କ'ଣ ମିଛ କହୁଛି? ନା ନାଇଁ ଆଜ୍ଞା, ଇଏ ମିଛ ବି କହୁନାହିଁ। ନା ଇଏ ମିଛ କହୁନାହିଁ, ନା ଆଜ୍ଞା, ସେ କାହିଁକି ଆପଣଙ୍କ ସହିତ ତାକୁ ତୁଳନା କରୁଛି କି? ଯେତେବେଳେ ତା ସ୍ୱାମୀ ବିଦ୍ୟୁତ ଝିଅକୁ ରାବଣ ମାରିଦେଲା, ସେ ବିଧବା ହେଇଗଲା। ସେ ସଂକଳ୍ପ କରିଛି ତା ସ୍ୱାମୀ ହନ୍ତାର ପ୍ରତିଶୋଧ ନେବ, ଯିଏ ତା ସ୍ୱାମୀକୁ ହତ୍ୟା କରିଛି ତା ବଂଶକୁ ନିପାତ କରିଦେବ। ଆଉ ଭଗବାନ ରାମ ସିଏ ମଧ୍ୟ ସଂକଳ୍ପ କରିଛନ୍ତି ଆଉ ରାକ୍ଷସ ବଂଶକୁ ସଂସାରରେ ରଖେଇ ଦେବେ ନାହିଁ, ରାକ୍ଷସ ବଂଶକୁ ସମୂଳେ ନିପାତ କରିବେ। ତେଣୁ ଇଏ ପୁରୁଷ ରୂପରେ ଯେଉଁ ସଂକଳ୍ପ ନେଇଛନ୍ତି, ଇଏ ନାରୀ ରୂପରେ ସେଇ ସଂକଳ୍ପ ନେଇଛି। ତେଣୁ ବିଧାତାଙ୍କ ଦି ଜଣଙ୍କ ଗଠନ ଗୋଟିଏ ନ୍ୟାୟରେ କରିଛି ବୋଲି ବୁଝିବାକୁ ହବ। ଭଗବାନ ରାମ କହିଲେ, ହଉ ହଉ, ତାହେଲେ ବୁଝିଲି, ଏଥିପାଇଁ ତମକୁ କ୍ଷମା କରିଦିଆଗଲା। ଆଉ କାହିଁକି ସେ ଏମିତି କଥା କହୁଛି? ନା ମହାପ୍ରଭୁ, ଆଉ ଯଦି କହୁଛି ଆପଣ ଆପଣଙ୍କ ବିଚାର ଆପଣ ବୁଝିବେ। ଭଗବାନ କହିଲେ, ଶୁଣ, ତୁମ ପରି ନାରୀ କେହି ଜଗତରେ ନାହିଁ, ଏହା ସତ, କିନ୍ତୁ ମୁଁ ସେତେ ଭଲ ପୁରୁଷ ନୁହଁ। ଦେଖୁନ, ମୋର କାଳିଆ ବିଚିକିଟିଆ ଦୁଶୁଛି, ଜଟା ଜୁଟ ବାନ୍ଧିଛି, ମୋର ସେମିତି କେହି କିଛି ସୁଖ ସୁବିଧା ମୋ ପାଖରେ ନାହିଁ। ହଁ, ତମେ ଯଦି ଇଚ୍ଛା କରୁଛ, ସେଇ ଦେଖ ଦେଖ ଦେଖ, ଗୋରା ତକ ତକ ସୁନ୍ଦର ଭାଇଟା ମୋର, ହଁ ଯାଅ, ଏଇ ଯେଉଁ ବିବାହ ପ୍ରସ୍ତାବ ନେଇକି ମୋ ପାଖକୁ ଆଇଛ, ମ୍ୟାରେଜ ପ୍ରପୋଜାଲ, ତାରି ପାଖରେ ଦିଅ। ସୂର୍ପଣଖା ସିଆଡ଼କୁ ଫେରିକି ଚାହିଁଲା, କହିଲା, ହଉ, ଏଇଟା ନହେଲା ନାହିଁ ସେଇଟା ହବ। ଆମର ଆଜିକାଲି ଇଏ ଚାଲିନି କି? ହେଁ, ଜଣକ ସାଙ୍ଗରେ ଯୋଡ଼ଣ, ଆଉ ଜଣକ ସାଙ୍ଗରେ ବ୍ରେକ୍ ଅଫ୍। ହେଁ, ଆମର ନା ମନ ଅଛି, ନା ଦେହ ଅଛି, ନା ପ୍ରାଣ ଅଛି, ନା ବିଚାର ଅଛି। ଧିକ୍ ଆମ ଜୀବନ। ସମର୍ପଣ ବୋଲି ଆମର ଆଜିକାଲି ଆଉ କିଛି ନାହିଁ। ସୂର୍ପଣଖା ହେଉଛି ସେଇ ଚରିତ୍ରର ଉଦାହରଣ। ଆମେ ତ ସମସ୍ତେ ସୂର୍ପଣଖା ସାଜିଛେ। ଆଉ ଓହ, ଭଲ ନେଲକୁ ପଲିସ କରି, ଭଲ ଲିପଷ୍ଟିକ୍ ଲଗେଇ, ରକ୍ତ ପିଇଥିବା ଠାକୁରାଣୀ ପରି ଚୁଟିକୁ ମେଲା କରି ସଜେଇ ଆମେ ବର୍ତ୍ତମାନ ସୂର୍ପଣଖା ସାଜିଛେ। ସୂର୍ପଣଖା ରାମଙ୍କୁ ଦେଖିଲା, ରାମ ମନା କରିଦେଲେ। ହଉ, ରିଜେକ୍ଟ ଇଏ ଯଦି କରିଦେଲା, ସିଏ ଭଲ ବୋଲି କହୁଛି, ତା ପାଖରେ ଟିକେ ପ୍ରପୋଜାଲ ଦେଇକିରି ଚେଷ୍ଟା କରିବା। ତେଣୁ ସୂର୍ପଣଖା ପୁଣି ଚାଲିଲା ଲକ୍ଷ୍ମଣ ଲାଲଙ୍କ ପାଖକୁ ସେକେଣ୍ଡ ଟ୍ରାଏ ନେବା ପାଇଁ, ଦ୍ୱିତୀୟ ଚେଷ୍ଟା କରିବା ପାଇଁ। ଭଗବାନ ଏଇ ଯେଉଁ ସୁନ୍ଦର କାଣ୍ଡରେ ପ୍ରବେଶ କରିଛନ୍ତି, ଅଯୋଧ୍ୟା କାଣ୍ଡ ପରେ ଅରଣ୍ୟ କାଣ୍ଡ, ଏ ଅରଣ୍ୟ କାଣ୍ଡରେ ମାୟାର ଗୋଳ ହିଁ ଆରମ୍ଭ ହେଇଯାଇଛି। ମାୟା ମାୟା ମାୟା, ମାୟାରେ ଆସିଛି ନାରୀଟିଏ। ମାୟାଧୀଶଙ୍କ ପାଖରେ ମାୟା କରି କହୁଛି, ମତେ ବାହା ହେଇ ପଡ଼, ଖୁସିରେ ବୁଲିବା। ଭଗବାନ କହିଲେ, ନାଇଁ, ମୋ ପାଖରେ ତ ସେମିତି ସମୟ ସୁବିଧା କିଛି ନାହିଁ। ଓ ହେଇ ମୋ ଭାଇ ଛିଡ଼ା ହେଇଛି, ମୁଁ କାଳିଆଟା, ସିଏ ଗୋରାଟା, ଦେଖ ଦେଖ କେଡ଼େ ସୁନ୍ଦରିଆ ଦୁଶୁଛି। ସାଙ୍ଗେ ସାଙ୍ଗେ ସୂର୍ପଣଖା ନିଜ ପ୍ରପୋଜାଲଟାକୁ ରିଭର୍ସ କରିଦେଲା, ଯାଇ ପହଞ୍ଚିଗଲା ଲକ୍ଷ୍ମଣଙ୍କ ପାଖରେ। କହିଲା, ହେ ପୁରୁଷ ପୁଙ୍ଗବ, ଓ ହେଠି ଯୋଉ କାଳିଆ ଲୋକଟା ଠିଆ ହେଇଛି, ସେ କହୁଛି ସେ ତମ ଭାଇ ବୋଲି। ନା ହଁ, ସେ ମୋ ବଡ଼ ଭାଇ। ଦେଖ, ସିଏ ଏତେ ଭଲ ନୁହଁ। ନାରୀ ମନର କଥାକୁ ଯିଏ ବୁଝି ନ ପାରୁଛି, ସେଟା କୋଉ ପୁରୁଷରେ ଲେଖା? ତୁମେ କେତେ ସୁନ୍ଦର, ଚାଲ ଆମେ ଦି ଜଣ ଯାକ ବାହା ହେଇ ପଡ଼ିବା। ଲକ୍ଷ୍ମଣଲାଲ ଦିପାଦ ପଛକୁ ଘୁଞ୍ଚିଗଲେ। ଇଏ କିଏ ରେ ବାପା, ଜଙ୍ଗଲ ଭିତରେ ଆସିକିରି ଆକ୍ସିଡେଣ୍ଟାଲି କହୁଛି ଚାଲ ବାହା ହେଇ ପଡ଼ିବା। ଭାଇଙ୍କ ଆଡ଼କୁ ଟିକେ ଅନେଇଲେ, ଭାଇ ମୁରୁକି ହସା ମାରିକିରି ପଛ ବୁଲେଇ ସିଆଡ଼ିକି ମୁହଁ କରିଦେଲେ। କହିଲେ, ଏତକ ନାଟକ ତାହେଲେ ସବୁ ଭାଇଙ୍କର। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣଲାଲ ଗୋଟେ ଭେଦ କରିଦେଲେ। କହିଲେ, ଶୁଣୁଛ, ମୁଁ ତ ଭଲ ଭାବରେ ତମ ବିଷୟରେ କିଛି ଜାଣିନି, କିନ୍ତୁ ତମେ ଯାହା ପାଖରୁ ଆସିଲ ତାଙ୍କ ବିଷୟରେ କହୁଛି ଶୁଣ। ସିଏ ହେଉଛନ୍ତି ମାଲିକ ଲୋକ, ଆମେ ତାଙ୍କ ଚାକର ବାକର ଲୋକ। ଆମ କାମ ହେଲା ତାଙ୍କ ପାଇଁ ଖାଇବା ଯୋଗାଡ଼ କରିବା, ସେ ଶୋଇଲେ ତାଙ୍କୁ ଜଗିବା, ସେ ଥକିଗଲେ ତାଙ୍କ ପାଦ ମୋଡ଼ିବା। ତମେ କ'ଣ ମୋତେ ବାହା ହେଲେ ଆଉ ରାଜ୍ୟରାଣୀ ହେଇପାରିବ କି? ତମେ ଚାକରାଣୀ ହବ, ତାଙ୍କ ଗୋଡ଼ ମୋଡ଼ିବ, ତାଙ୍କ ସ୍ତ୍ରୀର ଗୋଡ଼ ମୋଡ଼ିବ, ତାଙ୍କ ପାଲଟା ଲୁଗା ଧୋଇବ, ଘର ଦ୍ୱାର ଓଳେଇବ, ସଫା କରିବ। ଚାକରାଣୀର କାମ କରିବାକୁ ଯଦି ରାଜି, ସୂର୍ପଣଖା ସାଙ୍ଗେ ସାଙ୍ଗେ ଡେଇଁ ପଇଲା। ଏଗୁଡ଼ା କହନା, ଏଗୁଡ଼ା ହେଇପାରିବନି। ଆଜିକାଲି ସେୟା ହଉନି କି? ମ୍ୟାରେଜ ପୂର୍ବରୁ ଝିଅ ପୁଅ ଆଜିକାଲି ମୋବାଇଲରେ ଢେର କଥାବାର୍ତ୍ତା ହେଉଛନ୍ତି। ହେଇ, ତମ ଘରେ କ'ଣ ବାପା ବୋଉ ରହୁଛନ୍ତି? ତମେ ସେଠେଇ ରହିଲେ ମୁଁ ଦେଖ କହିଦେଉଛି ଚଳିବନି, ମୁଁ ଏତେ କରିପାରିବି ନାହିଁ। କିଏ ବୁଢ଼ା ବୁଢ଼ୀକି ସକାଳୁ ଉଠି ଚା କରିଦିଅ, ତାଙ୍କୁ ଖାଇବାକୁ ଦିଅ, ତାଙ୍କର ମାଜ ଅମୁକ କର।
ତମେ ଯୋଉଠି ଜବ୍ କରୁଛ ସେଇଠି ଗୋଟା ଘର ନେଇଯିବ, ଆମେ ସେଇଠି ଯାଇ ରହିବା। ଆଁ, ଏତେ ସେବା ଫେବା ମୁଁ କରିପାରିବିନି। ମୋ ବାପା ଶିଖେଇ ନାହାନ୍ତି ଚାକର ଚାକରାଣୀ କାମ କରିବାକୁ। ଆଗରୁ ସବୁ କଣ୍ଡିସନ ହେଇଯାଉଛି। ସୂର୍ପଣଖାର କଣ୍ଡିସନ ଯେତେବେଳେ କାନରେ ପଡ଼ିଗଲା, ସୂର୍ପଣଖା ପଛକୁ ଦିପାଦ ଡିଆ ମାରିଦେଲା। ଲକ୍ଷ୍ମଣଲାଲ କହିଲେ, କୁଆଡ଼େ ଯାଉଛ? ନା, ମୁଁ ଚାକରାଣୀ ଫାକରାଣୀ ହେଇପାରିବି ନାହିଁ। ମୁଁ ଯଦି ତାଙ୍କୁ ବାହା ହେଲେ ମାଲିକାଣୀ ହେବି, ମୁଁ ତାଙ୍କୁ ହିଁ ବାହା ହେବି। ଯାଇ ପହଞ୍ଚିଲା ପୁଣି ଥରେ, କହିଲା, ନାଇଁ, ତମ ସାନ ଭାଇ ବାଗ ନୁହଁ ସିଏ, ମୁଁ ଏଇଠି ବାହା ହେବି, ଅଲବତ ତମକୁ ବାହା ହେବି। ଭଗବାନ ରାମ କହିଲେ, ଅଲବତ କ'ଣ ବାହା ହବ? ମୋର ଗୋଟେ ସ୍ତ୍ରୀ ଅଛି ବା, ଏଇ ପିଣ୍ଡାରେ ବଇଛି। ମୁଁ ସିନା ଫାଙ୍କା ଥିଲେ ତମେ ମୋତେ ବାହା ହେଇଥାନ୍ତ। ମୋର ଏକ ପତ୍ନୀ ବ୍ରତ, ମୁଁ ସଂକଳ୍ପ କରିଛି ଜୀବନରେ ଆଉ ଦ୍ୱିତୀୟ ବାହାଘର ମୁଁ ହେବି ନାହିଁ। ସୂର୍ପଣଖା କହିଲା, ଆଉ ଗୋଟା ଲୋକ ଯେତେବେଳେ ସଂକଳ୍ପ କରିଛି ଗୋଟାଏ ବାହା ହବ, ଆଉ ଦୁଇଟା ବାହା ହବନି, ହଉ ତାହେଲେ ଆଉ କ'ଣ କରିବା? କହିଲା, ଆଉ ସିଏ ତ ରାଜି ହଉନାହାନ୍ତି, ଆଉ କ'ଣ ଗୋଟା କରୁନ, ସିଏ ରାଜି ହେଇଯାଆନ୍ତେ। ଯଦି ତମ ସାନ ଭାଇ ତମ କଥା ମାନିକି ରାଜି ହେଇଯାଆନ୍ତେ, ତାହେଲେ ମୁଁ ତାଙ୍କୁ ବାହା ହେଇ ପଡ଼ନ୍ତି। ଭଗବାନ ରାମ କହିଲେ, ରାଜି ହଉନାହିଁ, ଏବେ ହବ। ଆଇଲେ ଗୋଟେ ଭୁଜପତ୍ର ଧଇଲେ, ଗୋଟା ଲେଖନୀ, ଆରମ୍ଭ ହେଲା ଲେଖା। ବାବୁରେ ଲକ୍ଷ୍ମଣ କମା, ନାକ ଶିରି କର୍ଣ୍ଣ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ସୂର୍ପଣଖାକୁ କହିଲେ, ଏଇଟା ନିଅ। କହିଲେ, ଏଇଟା କ'ଣ? ନା, ଏଇଟା ଲଭ୍ ଲେଟର, ନିର୍ଦ୍ଦେଶ ଦିଆହେଇଛି ୟା ଦେହରେ। ଲକ୍ଷ୍ମଣ ଦେଖିଲେ ସେ ତମ ପ୍ରେମକୁ ବୁଝିପାରୁନି, ବୁଝିଯିବ। ତମେ ଯୋଉ ଷ୍ଟାଇଲରେ ତାକୁ ବୁଝଉଥିବ ସେ ବୁଝିପାରୁନି। ମୋ ଭାଇ ଟିକେ ବୁଝିପାରେ ନାହିଁ, ଅଳ୍ପ ଗ୍ରହଣ କରିପାରିନି ତମ କଥାଟା, ମୁଁ ଲେଖିକି ବୁଝେଇଦେଲି ଆଉ କ'ଣ। ସୂର୍ପଣଖା ପଢ଼ିଲା, ବାବୁରେ ଲକ୍ଷ୍ମଣ, ନାକ ଶିରି, ନାକ ଶବ୍ଦର ଅର୍ଥ ହେଉଛି ସ୍ୱର୍ଗ। କହିଲେ ଏଇ ଯୋଉ ଲେଡି, ଏଇ ଯୋଉ ବାଳା, ଏଇ ଯୋଉ ସ୍ତ୍ରୀ ଲୋକ, ଇଏ ସ୍ୱର୍ଗୀୟ, ସ୍ୱର୍ଗର ଅପ୍ସରା ପରି ସୁନ୍ଦରୀ। ନାକ ଶିରି, ନାକ ଶିରି କର୍ଣ୍ଣ ଯୋଷାକୁ, ଏଇ ଯୋଉ ଯୋଷା, ଏଇ ଯୋଉ ନାରୀ, ୟାକୁ ଦେଖ ଦେଖ ଦେଖ, ଟିକେ ଭଲ କରି ଲକ୍ଷ୍ୟ କର, ଇଏ ସ୍ୱର୍ଗର ଅପ୍ସରୀ ପରି ସୁନ୍ଦରୀ। ବିହର କାନନ କର ଆଲିଙ୍ଗନକୁ, ଆକୁ ଆଲିଙ୍ଗନ କର, ଆଉ କାନନ ଅର୍ଥାତ ଜଙ୍ଗଲ, ଓ ଫିରି ଫିରି ହେଇକିରି ଆନନ୍ଦରେ ବୁଲ, ଆଉ କ'ଣ। ସୂର୍ପଣଖା ବୁଝିଗଲା, ଆଉ ତା ବଢ଼ିଆ ଲେଟର, ଆଉ କ'ଣ ହବ, ଆଉ କ'ଣ ସେ ମୋତେ ଫେରେଇ ପାରିବ? ଭାଇ କହିଲେଣି, ତାଙ୍କର ଆପ୍ରୁଭାଲ ମିଳିଗଲା। ଲକ୍ଷ୍ମଣଙ୍କ ପାଖରେ ନେଇକି ଚିଠିଟା ଦେଲା, କହିଲା ନିଅ। ଲକ୍ଷ୍ମଣ କହିଲେ, ଏଇଟା କ'ଣ? କହିଲେ, ନାଇଁ, ସେମିତି କ'ଣ କହିହବ, ଇଏ ତମ ଭାଇ ଲେଖିଛନ୍ତି, ତମ ଭାଇ ଲେଖିଛନ୍ତି ଯେ ଏଇଟା ହେଉଛି ମୋ ମନ କଥା। ଲକ୍ଷ୍ମଣ ପଢ଼ିଲେ, ବାବୁରେ ଲକ୍ଷ୍ମଣ, ନାକ ଶିରି କର୍ଣ୍ଣ ଯୋଷାକୁ, ବିହର କାନ ନ କର ଆଲିଙ୍ଗନକୁ। ଯୋଉ ଭାବକୁ ନେଇ ଯିଏ ଯାହା ପଢ଼ିଲା। ଏତିକି ଯେତେବେଳେ ଲକ୍ଷ୍ମଣ ପଢ଼ିଛନ୍ତି, କ'ଣ କଲେ? ଟିକେ ରାଗିକିରି ତା ଆଡ଼ୁ ଚାହିଁଲେ, କହିଲେ, ନାଇଁ ନାଇଁ, ଏଠି ବାହାଘର ହେଇପାରିବ ନାହିଁ। ସୂର୍ପଣଖା ଭାବିଲା, କହିଲା, ଏ ଦୁଇଟା ଯାକ ପୁରୁଷ ଫୁଟବଲ ଭଳିଆ, ଇଏ ମୋତେ ସେଠିକି ପକେଇ ଦେଉଛି, ସିଏ ମୋତେ ଏଠିକି ପଟକେଇ ଦେଉଛି। ଆରେ ମୋର ଗୋଟା କ'ଣ ମାନ ଇଜ୍ଜତ କିଛି ନାହିଁ? ଏଇ ଯୋଉ ନାରୀଟା ପିଣ୍ଡାରେ ବଇଛି, ଏଇ ଗୋଟାକ ପାଇଁ ଏ ଦୁଇ ଜଣ ଯାକ ଏମିତି ମୋତେ କରୁଛନ୍ତି, ଏଇ ଗୋଟାକୁ ଖାଇଦେବି। ଆଉ ଦୌଡ଼ିକିରି ସୂର୍ପଣଖା ଯେତେବେଳେ ସୀତାଙ୍କ ଆଡ଼କୁ ଆକ୍ରମଣ କରିବାକୁ ଯାଉଛି, ଲକ୍ଷ୍ମଣଲାଲଙ୍କର ଦ୍ୱିତୀୟ ବାକ୍ୟ ଉପରେ ନଜର ପଡ଼ିଲା, ବିହର କାନ ନ କର ଆଲିଙ୍ଗନକୁ। ମାଡ଼ି ବସିଲେ, ତା ଚୁଟିକି, ତା ନାକକୁ କାନକୁ ସର ମୁନରେ କାଟିଦେଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଛଟ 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 ହେଇକିରି ସୂର୍ପଣଖା ଖସିକିରି ପଳେଇଲା, ତା ନିଜ ରୂପକୁ ପଳେଇଲା।
ଜୟ।
ବିରାଟ ଭୟଙ୍କର ରାକ୍ଷସୀ, ନାକ ନାହିଁ କାନ ନାହିଁ, ରକ୍ତ ଗୁଡ଼ାକ ବହିଯାଉଛି, ଧଇଁ ସଇଁ ହେଇକିରି ଧାଇଁକିରି ଦୌଡ଼ିଲା। ଲକ୍ଷ୍ମଣଲାଲ ଭଗବାନ ଶ୍ରୀରାମ ଚାହିଁଲେ, ବଡ଼ ବିପତ୍ତିଟା ପଳେଇଗଲା। କିନ୍ତୁ ଗୋସ୍ୱାମୀ କହୁଛନ୍ତି, ଲକ୍ଷ୍ମଣଲାଲ ନାକ କାନ କାଟିକିରି ରାବଣକୁ ସୂଚନା ଦେଲେ, ତୋର ନାକ କାନ କଟିବାର ବେଳ ଆସିଗଲା। ଜଣେ ପଚାରିଲେ, କହିଲେ ଗୋଟେ ନାରୀ ତାର ତ ସୌନ୍ଦର୍ଯ୍ୟର ଅଳଙ୍କାର ହେଉଛି ନାକ ଆଉ କାନ। ଯଦି ସୂର୍ପଣଖା ଦୋଷ କଲା, ତାକୁ ଅନ୍ୟ ପ୍ରକାର ଦଣ୍ଡ ଦିଆହେଇପାରିଥାନ୍ତା, ତା ନାକ କାନ କାହିଁ କାଟି ପକେଇଲେ? ତା ନାକ କାନ କାଟିବାର ଅର୍ଥ ହେଉଛି ଏଇଆ, ନାକ ହେଉଛି ମଣିଷର ଅହଙ୍କାର, ଅଭିମାନ, ନା ନାଇଁ? ଏଇ ଦେଖେ ଏ ବାପା, ତୁ ଏମିତି କର ସେମିତି କର, ମୋ ନାକ ନିଶ ଯେମିତି ତଳେ ପଡ଼ିବନି, ଆମେ କଥାରେ କହେ କି ନାହିଁ? ତା ଅର୍ଥ ଆମ ମାନ ପ୍ରତିଷ୍ଠା ଅହଙ୍କାରକୁ ଆମେ ନାକ ସହିତ ଯୋଡ଼େ। ସୂର୍ପଣଖା ରାବଣ ଭଉଣୀ, ଦଣ୍ଡକାରଣ୍ୟର ସିଏ ଅଧିପତି, ଏଇ ଯେଉଁ ଭାବନା ଆଉ ଭାରି ସୁନ୍ଦରୀ, ତାର ଏଇ ଯେଉଁ ମନରେ ଚିନ୍ତାଧାରା, ରାମ ଲକ୍ଷ୍ମଣକୁ ଜବରଦସ୍ତି ବାହା ହବ, ନହେଲେ ସୀତାଙ୍କୁ ଖାଇବ, ଏଇ ଯେଉଁ ତାର ବହପ, ଏଇ ବହପକୁ, ଏଇ ମାନକୁ, ଏଇ ଅହଙ୍କାରକୁ କାଟିକିରି ଲକ୍ଷ୍ମଣଲାଲ ରାବଣକୁ ସୂଚନା ଦେଇଦେଲେ, ଆମେ ଆସିଗଲୁଣୁ ବାବା, ଆଉ ବେଶୀ ଡେରି ନାହିଁ। ତୋର ଅଭିମାନ, ତୋର ଅହଙ୍କାର, ଏ ସୁନାର ଲଙ୍କାରେ ରହିବାର ଅହଙ୍କାର ଆଉ ବେଶୀ ଦିନ ରହିବ ନାହିଁ। ତେଣୁ ସୂର୍ପଣଖା ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ତାର ଯେଉଁ ଭାଇମାନେ ସହାୟକ ଥିଲେ ଖର, ଦୂଷଣ, ତ୍ରିଶିର, ତାଙ୍କ ପାଖରେ ପହଞ୍ଚିଗଲା। କହିଲା, ଭାଇ ଭାଇ ଭାଇ, କାହିଁକି ବସିଛ? ତମ ଭଉଣୀ ଉପରେ ଏଡ଼େ ବଡ଼ ଅତ୍ୟାଚାର ହେଲାଣି, ତମେ ସହିକି କେମିତି ବସିଛ? ଯେତେ ଦୂର ପାରିଲା ଟେହିଲା ଭାଇମାନଙ୍କୁ। ଦିଟା କୋଉଠୁ ଆଇଛନ୍ତି ନର ଗୁଡ଼ାକ, ଆମେ ତାଙ୍କୁ ଖାଉ, ସେଇଗୁଡ଼ାକ ଆଜି ବଣ ଭିତରେ ନିଜର ସିଂହ ବିକ୍ରମ ବଳ ଦେଖାଉଛନ୍ତି, ତମ ଭଉଣୀର ନାକ କାନ କାଟି ଦେଇଛନ୍ତି। ଖର, ଦୂଷଣ, ତ୍ରିଶିର ଧର ଧର, ମାର ମାର, ବାନ୍ଧ ବାନ୍ଧ, ଦୌଡ଼ ଦୌଡ଼ କହିକି ମାଡ଼ିକି ଆସିଲେ। ସୂର୍ପଣଖା ଯାଇକିରି ତାର ଯେତକ ରୋଇବା ଗାଇବା କାନ୍ଦିବା କାଟିବା ସବୁ କଲା। ଭାଇଗୁରା ତାତିଗଲେ, ଆଉ ଭଉଣୀ ଉପରେ ଅତ୍ୟାଚାର ହେଇଛି, ଆଉ ଛାଡ଼ିବେ କି? ହଁ, ଗଦା ମୁଦଗର ଖଣ୍ଡା ବର୍ଛା ଯାହା ଯାହା ପାଖରେ ଥିଲା ସବୁ ରାକ୍ଷସ ଦଳ ଏକତ୍ରିତ ହେଇ ଧର ଧର, ବାନ୍ଧ ବାନ୍ଧ, ମାର ମାର, ପିଟ ପିଟ ଚିତ୍କାର କରିକି ଧାଇଁକି ଆସିଲେ। ଭଗବାନ ଶ୍ରୀରାମ, ଭାଇ ଲକ୍ଷ୍ମଣ ଏମାନେ ଅଛନ୍ତି ପତ୍ରକୁଡ଼ିଆ ପଞ୍ଚବଟୀରେ ଶ୍ରବଣ କରୁଛନ୍ତି। ଦୁଲ ଦୁଲ ଦୁମ୍ ଦୁମ୍ ଭୁସ୍ ଭୁସ୍ ଶବ୍ଦ କରିକିରି କିଏ ଆଡ଼େ ସବୁ ମାଡ଼ି ଆସୁଛନ୍ତି। ଭଗବାନ ରାମ ଜାଣିଲେ ଆସନ୍ନ ବିପତ୍ତି। ସଙ୍ଗେ ସଙ୍ଗେ କ'ଣ କଲେ? ନିଜର ଅପୂର୍ବ କୋଦଣ୍ଡରେ ଶର ପ୍ରୟୋଗ କରି ପ୍ରସ୍ତୁତ ରହିଲେ। ପ୍ରଭୁ ବିଲୋକି ଶର ସଂକହୀନ ଡାରି, ଥକିତ ଭये ରଜ ନୀଚର ଧାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କିନ୍ତୁ ଯେତେବେଳେ ଅସୁର ଦଳ ନିଜ ବଳ ଧରି ଭଗବାନଙ୍କ ଆଗରେ ପହଞ୍ଚିଗଲେ, ଭଗବାନଙ୍କୁ ଚାହିଁଦେଲେ, ତାଙ୍କର ଅପୂର୍ବ ନବୀନ ନୀଳ ସୁନ୍ଦର ମୂର୍ତ୍ତିକୁ ଦର୍ଶନ କଲେ, ମୋହିତ ହେଇଗଲେ। ଘଡ଼ିଏ ଖଣ୍ଡେ ଖାଲି ଚାହିଁ ରହିଲେ, କହିଲେ ଆରେ କେଡ଼େ ସୁନ୍ଦରିଆ ହେଇଛନ୍ତି ମ। ତାଙ୍କର ଯେଉଁ ରାକ୍ଷସ ପ୍ରବୃତ୍ତି ନଷ୍ଟ ହେଇଗଲା। ବିଚାର କର, ବିଚାର କର, ଇଏ କେଡ଼େ ମଧୁର କଥା। ଭଗବାନଙ୍କର ଦର୍ଶନ କରିବା ମାତ୍ରେ ଆମ ଭିତରେ ଥିବା ରାକ୍ଷସୀ ବଳ ଶକ୍ତି ଦମନ ହେଇଯାଏ, ନଷ୍ଟ ହେଇଯାଏ। ଏହା ହିଁ ସତ୍ୟ। ଆମରି ଭିତରେ ଦେବତା ଭାବ ଅଛି, ଆମରି ଭିତରେ ରାକ୍ଷସ ଭାବ ଅଛି। ଆମେ ଚାହୁଁଛେ ଭଲରେ ଚଳିବା, ନ୍ୟାୟରେ ଚଳିବା, ହଠାତ୍ ସୁବିଧା ମିଳିଗଲେ ବି ଚୋରି କରିବା, ନା ନାଇଁ? ଆମେ ଚାହୁଁଛେ ଗୋଟାପଣ, ନିଜ ସ୍ତ୍ରୀ ନିଜର, ପରନାରୀ ମା ସମାନ, କିନ୍ତୁ ଟିକିଏ ସୁଯୋଗ ମିଳିଗଲେ ପରନାରୀଟିକୁ ଆମେ ପାପ ନଜରରେ ଦେଖୁଛେ। ହଁ, ମନ ଭିତରେ ସାଙ୍ଗେ ସାଙ୍ଗେ ପରା ଭାବନା ଆସୁଛି, ଏଇ ଗୋଟାକ ମୋ ସ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା, ସରିଗଲା ଆଉ କ'ଣ? ସେଇ କ'ଣ ପାପ ନୁହେଁ କି? ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ ଇଏ ଯେତେ ଷଡ଼ରିପୁ ରହିଲେ ଆମେ ୟାଙ୍କୁ ହଠାତ୍ ବିଜୟ କରିନେଉଛେ, କିନ୍ତୁ ହଠାତ୍ ବେଳ ଆଉ ବଳ ଆସିଲା ବେଳକୁ ଆମର ଏ ଶତ୍ରୁ ଗୁଡ଼ାକ ହାବୁକା ମାରିକି ଉଠି ଠିଆ ହେଇଯାଉଛନ୍ତି, ଆମେ ୟାଙ୍କ ବଳରେ ବି ବଳୁଆ ହେଇଯାଉଛେ। ଏ ମୋର ମା ମାନେ, ବାପା ମାନେ, ବଡ଼ ସୁନ୍ଦର ଚରିତ୍ର ଚିତ୍ରଣ ହେଉଛି। ଭଗବାନ ଶ୍ରୀରାମ କାଣ୍ଡ କୋଦଣ୍ଡ ଧାରଣ କରି ଶର ନିକ୍ଷେପ କରିନାହାନ୍ତି, ଶର ଚଢ଼େଇକିରି ଠିଆ ହେଇଛନ୍ତି, କିନ୍ତୁ ତାଙ୍କର ସେ ରୂପକୁ ଦେଖି ରାକ୍ଷସମାନେ ଥକି ଯାଇ ଘଡ଼ିଏ ଚାହିଁ ରହିଛନ୍ତି।
ତାପରେ ବିଚାର କରୁଛନ୍ତି, ୟାଙ୍କୁ ମାରି ହବନି, ଏଡ଼େ ସୁନ୍ଦରିଆ ପୁରୁଷଙ୍କୁ କ'ଣ ମାରି ହୁଏ? ୟାଙ୍କୁ ଛାଡ଼ିଦିଅ, ୟାଙ୍କୁ ଛାଡ଼ିଦିଅ, ଇଏ ଆମ ଭଉଣୀ ଉପରେ ଅତ୍ୟାଚାର କରିଛନ୍ତି, ବଦଳରେ ଆମେ ୟାଙ୍କ ନାରୀ ଉପରେ ଅତ୍ୟାଚାର କରିବା, ୟାଙ୍କ ନାରୀଟାକୁ ଉଠେଇ ନେଇଯିବା। ଏଇ ବିଚାର ଏବେ ମଧ୍ୟ ସଂସାରରେ ଚାଲିଛି। ହଁ, ଏଇଆ ଚାଲିଛି, ପ୍ରତିଶୋଧ ନେବା, ନାରୀ ବଦଳରେ ନାରୀ। ଜଘନ୍ୟ କୁତ୍ସିତ କଦାକାର ବିଚାର ରାମାୟଣରେ ପ୍ରତିଫଳିତ ହେଇଛି, ଯିଏ ହେଉଛି ରାକ୍ଷସ ବିଚାର। ଆଉ ତାକୁ ନଷ୍ଟ କରିବା ପାଇଁ ଭଗବାନ କାଣ୍ଡ କୋଦଣ୍ଡ ଧରି ଅପେକ୍ଷା କରିଅଛନ୍ତି। ଭଗବାନ କ'ଣ କଲେ? ଗୋଟିଏ ଶର, ଗୋଟିଏ ଶର କାନ ଯାଏ ଭିଡ଼ିକିରି ମାରିଦେଲେ, ବାସ୍। ଅସ୍ତ୍ରର ପ୍ରହାରରେ କ'ଣ ହେଲା? ସାବଧାନ ହୋଇ ଧାଏ ଜାନି ସବଲ ଅରାତି, ଲଗେ ବରସନ ରାମ ପର ଅସ୍ତ୍ର ଶସ୍ତ୍ର ବହୁ ଭାତି। ଭଗବାନ ଯେତେବେଳେ ଗୋଟିଏ ଶର ପ୍ରୟୋଗ କଲେ, ସେପଟୁ ମଧ୍ୟ ବହୁ ଶର ପ୍ରୟୋଗ ହେଲା। ତିନକେ ଆୟୁଧ ତିଲ ସମ କରି କାଟେ ରଘୁବୀର। ତିଳ ରାଶି, ଛୋଟିଆ ରାଶି, ହଁ, ଛୋଟ ଛୋଟ କରି କୁନି କୁନି କରି କାଟିକିରି ଟିକ୍ ଟିକ୍ କରିଦେଲେ ଭଗବାନ ନିଜ ଶର ଦ୍ୱାରା ତାଙ୍କର ସକଳ ଅସ୍ତ୍ରକୁ। ତାନି ସରାସନ ଶ୍ରବଣ ଲାଗି ପୁନି ଛାଡ଼େ ନିଜ ଶିର। ନିଜର ତୀରକୁ ନିଜ କାନ ପର୍ଯ୍ୟନ୍ତ ଭିଡ଼ିକିରି ଭଗବାନ ପୁଣି ଛାଡ଼ିଲେ। କିଛି ସମୟ ଶତ୍ରୁମାନଙ୍କ ସହ ଖେଳିଲେ। ଏ ମୋର ମା ମାନେ, ବାପା ମାନେ, ଭଗବାନ ରାକ୍ଷସମାନଙ୍କ ସହ ଖେଳୁଛନ୍ତି। ଆରେ ଯାହାର ପଲକ ପକେଇକି ପଲକ ଉଠେଇ ଦେଲେ କୋଟି କୋଟି ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବ, ତାଙ୍କୁ ଏ ଖର ଦୂଷଣ କେତେ ସମୟ? ଭଗବାନ ଖେଳେଇ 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 ଖର ଦୂଷଣକୁ ବିନାଶ କରିଦେଲେ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଯେତେବେଳେ ଖର ଦୂଷଣ ଆଉ ରହିଲେ ନାହିଁ, ସୂର୍ପଣଖା ତ୍ରାହିମାମ ତ୍ରାହିମାମ ବୋଲି ଚିତ୍କାର କରି ରାବଣର ରାଜସଭାରେ ଯାଇ ପହଞ୍ଚିଗଲା। ଗୋସ୍ୱାମୀ ଲେଖୁଛନ୍ତି, ଧୂଆଁ ଦେଖି ଖର ଦୂଷଣ କେରା ଯାଇ ସୁପନଖା ରାବଣ ପ୍ରେରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ। ଆଉ ପହଞ୍ଚିଲା ପହଞ୍ଚିଲା। ସୂର୍ପଣଖା ହେଉଛି ନାରୀ, ନାରୀ ପୁଣି ହେଉଛି ଦୁଷ୍ଟା, ଦୁଷ୍ଟା ପୁଣି ହେଉଛି ଦୁଶ୍ଚରିତ୍ରା। ତେଣୁ ଯିଏ ନାରୀ ହେଇଥିବ, ଦୁଷ୍ଟା ହେଇଥିବ, ଦୁଶ୍ଚରିତ୍ରା ହେଇଥିବ, ତାକୁ ଗୋଟା ସଂସାର ଉଚ୍ଛନ୍ନ କରିବାକୁ ଗୋଟା ମୁହୂର୍ତ୍ତ ଲାଗିବନି। ରାବଣର ସୁନାର ଲଙ୍କା, ସୁନାର ସଂସାର, ତାକୁ ସିଏ ଉଚ୍ଛନ୍ନ କରିବାର ଅଛି, ନଷ୍ଟ କରିବାର ଅଛି, ପୋଡ଼ି ଜାଳିକିରି ପାଉଁଶ କରିବାର ଅଛି। ତେଣୁ ସିଏ ବଚନ କ'ଣ କହିଲା? ଶୋଇଥା ଶୋଇଥା, ଖାଇ ପିଇକିରି ଶୋଇଥା। ହଁ, ସିଆଡ଼େ ଶତ୍ରୁ ଆସିକିରି ମୁଣ୍ଡ ଉପରେ ଠିଆ ହେଇକିରି ନାଚିଲାଣି। ରାବଣ ନିଶ୍ଚିତ ରୂପରେ ଟିକେ ତେଜ ହବ। କ'ଣ ଏମିତି କହୁଛୁ କିଲୋ, ଦେଖାଯାଉନି? ମୋ ନାକକୁ ଦେଖୁନ, ମୋ କାନକୁ ଦେଖୁନ, ମୋ ନାକ କାନ କାଟିକିରି କି ଅବସ୍ଥା ମୋତେ କଲେଣି। ନା ଖର ଦୂଷଣ ଆଉ ଅଛନ୍ତି, ଦିଟା ପୁରୁଷ ଆସିଛନ୍ତି, ନର ନର ନରପୁଙ୍ଗବ। ହଁ, ଖେଳିବା ପାଇଁ ଆସିଛନ୍ତି, ଶିକାର କରିବା ପାଇଁ ଆସିଛନ୍ତି, ଜଙ୍ଗଲକୁ ବୁଲିବା ପାଇଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି କେଜାଣି? ଦଣ୍ଡକାରଣ୍ୟଟାକୁ ଛାରଖାର କରିସାରିଲେଣି। ଭାଇ ଗୁଡ଼ାଙ୍କୁ ମାରି ପକେଇଲେ, ମୋତେ ନାକ କାନ କାଟିକିରି ଏମିତି କରିଦେଲେ, ଶୋଇଥା। ତେଣୁ ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି, କରସି ପାନସୋ ବସି ଦିନ ରାତି, ଶୁଦ୍ଧି ନାହିଁ ତବ ଶିର ପର ଅରାତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜନୀତି ବିନୁ ଧନ ବିନୁ ଧରମା, ହରି ସମର୍ପେ ବିନୁ ସତ କର୍ମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା।
ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଶବ୍ଦର କେମିତି ପ୍ରୟୋଗ କରୁଛନ୍ତି ଦେଖ। ସୂର୍ପଣଖା ଦୁଷ୍ଟା ନାରୀ, ସୂର୍ପଣଖା ଦୁଶ୍ଚରିତ୍ରା ନାରୀ, କିନ୍ତୁ ସୂର୍ପଣଖା ଶବ୍ଦ ଦଉଛି ଜ୍ଞାନର। ଅର୍ଥାତ୍ ଚର୍ଚ୍ଚା ଯେତେବେଳେ ହୁଏ, ନିଜ କାମ ହାସଲ କରିବାକୁ ହୁଏ, ମଣିଷ ସେତେବେଳେ ବଡ଼ ବଡ଼ ନ୍ୟାୟର କଥା କୁହେ। ସୂର୍ପଣଖା ନ୍ୟାୟର କଥା କହୁଛି। ନ୍ୟାୟର କଥା କହି କହୁଛି, ରାଜ୍ୟ କେମିତି କରିବ ନା ନୀତି ସମ୍ପନ୍ନ ରାଜ କରିବ। ଭାଇ, ତୁ କ'ଣ ନୀତି ଛାଡ଼ିଗଲୁଣି, ଭୁଲିଗଲୁଣି ନୀତି କ'ଣ କହୁଛି? ଧନ ବିନୁ ଧର୍ମ, ଧର୍ମ କରିବାକୁ ଯିବ, ଉଚିତ ନ୍ୟାୟରେ କମେଇ କରିଥିବା ଧନକୁ ସେଇଥିରେ ବିନିଯୋଗ କରିବ। ଆଉ କ'ଣ କହୁଛି? ନିଜ କର୍ମ କରିବ, ତାକୁ ହରିଙ୍କି ସମର୍ପଣ କରିବ। ଆଉ ସତ୍କର୍ମ ହରିଙ୍କି ସମର୍ପଣ ନ କଲେ ତାହା କର୍ମରେ ଲେଖା ନୁହଁ। ଆଚ୍ଛା, ଏଇଠି ବଡ଼ ବଡ଼ ଜ୍ଞାନର କଥା ସୂର୍ପଣଖା କାହିଁକି କହୁଛି? ସବୁ ମଣିଷଙ୍କ ଚରିତ୍ର ସେଇଆ। ଧର୍ମ, କର୍ମ, ଜ୍ଞାନ ନିଜ ପାଇଁ ପାଳନ ବେଳେ ମାନନ୍ତି ନାହିଁ, କିନ୍ତୁ ସଭାରେ ପାଞ୍ଚ ଜଣଙ୍କୁ ଆବଶ୍ୟକ ପଡ଼ିଲେ ବଡ଼ ବଡ଼ ଜ୍ଞାନର କଥା କହି ନିଜ ବାଟରେ ଅନ୍ୟମାନଙ୍କୁ ନେଇଯିବାକୁ ଚେଷ୍ଟା କରନ୍ତି। ରାବଣକୁ ନୀତିର କଥା, ଜ୍ଞାନର କଥା କହି ତା ମନକୁ ଉଚ୍ଚାଟ କରାଉଛି କିଏ ନା ସୂର୍ପଣଖା। ସିଦ୍ଧାର୍ଥ ଭକ୍ତିର ଆଜିର ଏ କାର୍ଯ୍ୟକ୍ରମରେ ଉଚ୍ଚାଟ ହେଲା ରାବଣ। କ'ଣ ଚାହୁଁଛୁ ସୂର୍ପଣଖା? ନା ପ୍ରତିଶୋଧ। ଭାଇ, ମୋ ନାକ କାନ ଯିଏ କାଟିଛି, ମୋତେ ଯିଏ କୁରୂପ କରିଛି, ମୋ ଭାଇମାନଙ୍କୁ ଯିଏ ମାରିଛି, ତାଙ୍କୁ ଏ ସଂସାରରେ ବଞ୍ଚେଇ ଦବାନି ଭାଇ। ରାବଣ କହିଲା, କ'ଣ କଲେ ହବ? ନା ଭାଇ, ସିଏ ତ ଆମ ଟିଫିନି, ଆମର ମିଲ୍, ଆମେ ତ ତାଙ୍କୁ ଖାଇଦବା, କିନ୍ତୁ ତାଙ୍କୁ କଷ୍ଟ ଦେବା ପାଇଁ ମୁଁ ଭଲରେ ଅନୁଭବ କରିଛି, ଦି ଭାଇ ଯାକ ସାଙ୍ଗରେ ଯେଉଁ ନାରୀକି ଆଣିଛନ୍ତି ତାକୁ ଭାରି ଭଲ ପାଆନ୍ତି। ଭାଇ, ନାରୀ ବଦଳରେ ନାରୀ, ମୋତେ ସିଏ ଖଣ୍ଡିଆ ମଣ୍ଡିଆ କରିଛନ୍ତି, ଅପମାନ ଦେଇଛନ୍ତି, ମାନେ ତାଙ୍କ ନାରୀଟାକୁ ଆମେ ଉଠେଇ ଆଣିବା। ଯଦି ତା ଆମେ କରିଦେଲେ ଭାଇ, ତାହେଲେ ଆମର ପ୍ରତିଶୋଧର ଆଉ ପରାକାଷ୍ଠା ନାହିଁ। ରାବଣ ମନେ ମନେ ବିଚାର କରୁଛି ଯେ ଭଗବାନ ତାହେଲେ ଆସିଗଲେ, ନିଶ୍ଚିତ ରୂପରେ ମୋତେ ତାରଣ କରିବା ପାଇଁ ଭଗବାନ ଆସିଛନ୍ତି। ହଁ, ତେଣୁ ଏଇଥର ଭଗବାନଙ୍କ ସହିତ ସତରେ ଦ୍ରୋହ କରିବାର ବେଳ ଆସିଗଲା। ସୀତା ହରଣ, ରାବଣ ମରଣ, କାନ୍ଥ ବାଡ଼ରେ ଏକଥା ସିଏ ଲେଖିଛି। ହଁ, ତଥାପି ଏକଥାକୁ ସ୍ମରଣରେ ରଖିଥିଲେ ବି ସେ ଇଚ୍ଛା କରୁଛି ଯେ ସୀତାଙ୍କୁ ହରଣ କରିବି, ଭଗବାନଙ୍କ ହାତରେ ମରିବି, ପୁଣି ମୁଁ ମୋର ସେଇ ପୂର୍ବ ରୂପ ଜୟ ବିଜୟ ରୂପକୁ ଆମେ ଫେରିଯିବୁ, ଦୁଇ ଭାଇ କୁମ୍ଭକର୍ଣ୍ଣ ଆଉ ମୁଁ। ତେଣୁ ଭଗବାନଙ୍କ ସହ ଦ୍ରୋହ କରିବ ବୋଲି ଭାବୁଛି। କେମିତି କରିବି? ଭଗବାନ ମାୟାଧୀଶ, ତେଣୁ ତାଙ୍କୁ ମାୟା କରି ସୀତାଠାରୁ ଦୂରେଇ ନେଲେ ମୁଁ ତାଙ୍କୁ ଚୋରି କରିପାରିବି। ଏଥିରେ ମୋତେ ମାୟାରେ ଧୁରନ୍ଧର ମାରୀଚ ନିଶ୍ଚୟ ସାହାଯ୍ୟ କରିବ। ତେଣୁ ଏ ମାରୀଚର ଚରିତକୁ ଆହୁରି ସୁନ୍ଦର ଭାବରେ ବିଶ୍ଳେଷଣ କରି ଶୁଣିବା। ତା ପୂର୍ବରୁ ଆଉ ଗୋଟିଏ ଘଟଣା ଏପଟେ ଘଟୁଛି। ଭଗବାନ ଲକ୍ଷ୍ମଣଲାଲଙ୍କୁ ଡାକି କହିଲେ, ଲକ୍ଷ୍ମଣ, ଆଜି ଭୋଜନ ପାଇଁ କିଛି କନ୍ଦମୂଳ ଫଳର ବ୍ୟବସ୍ଥା କର। ଲକ୍ଷ୍ମଣ କହିଲେ, ଆଜ୍ଞା ଭାଇ। ବଣ ମଧ୍ୟକୁ ଭଲ ପାଚିଲା ଫଳ କନ୍ଦମୂଳର ସନ୍ଧାନରେ ଚାଲିଗଲା ପରେ ଲକ୍ଷ୍ମଣଲାଲ ଭଗବାନ ସୀତା ଠାକୁରାଣୀ ପାଖକୁ ଡାକିଲେ, ସୀତେ, ସମୟ ଆସି ଉପସ୍ଥିତ ହେଇଗଲା। ତୁମେ ତ ସର୍ବଶକ୍ତିମୟୀ, ସର୍ବଶକ୍ତିମାନ। ତୁମେ ଏଇ ଯେଉଁ ଲୀଳା ଏବେ ପରିବ୍ୟାପ୍ତ ହବ, ଏ ଲୀଳାରେ ନିଜ ଅଙ୍ଗରୁ ଗୋଟିଏ ମାୟା ସୀତା ସୃଷ୍ଟି କର, ଯେଉଁ ମାୟା ସୀତାକୁ ରାବଣ ଚୋରେଇ ନେବ। ଆଉ ତୁମେ ଏଇ ରାବଣପୁରରେ ଚୋରି ହେଇଯାଇ ରହି ସେଠୁ ପୁନର୍ବାର ଫେରି ଆସିବା ପର୍ଯ୍ୟନ୍ତ ନିଜକୁ ଅଗ୍ନି ମଧ୍ୟରେ ଆତ୍ମଗୋପନ କର। ତୁମେ ପୃଥିବୀ ଗର୍ଭରୁ ଜନ୍ମ, ତୁମେ ଅଗ୍ନିଗର୍ଭରେ ରହିପାରିବ, କାରଣ ତୁମେ ପଞ୍ଚଭୂତର ବହୁ ଉର୍ଦ୍ଧ୍ୱରେ, ତୁମେ ଶକ୍ତି ସ୍ୱରୂପିଣୀ। ତେଣୁ କୁହାଯାଉଛି, ସୁନହୁ ପ୍ରିୟା ବ୍ରତ ରୁଚିର ସୁଶୀଲା, ମେ କଛୁ କରବି ଲଲିତ ନରଲୀଲା, ତୁମ ପାବକ ମହୁ କରହୁ ନିବାସା, ଯଉ ଲଗି କରଉଁ ନିଶିଚରନାସା। ତୁମ ପାବକ ମହୁ କରହୁ ନିବାସା। ଯାଅ ଯାଅ ଯାଅ, ତମେ ନିଆଁ ଭିତରେ ରୁହ। ତେଣୁ ନିଆଁ ଜାଳି ଦିଆଗଲା, ସୀତାମାତା ତା ଭିତରେ ପ୍ରବେଶ କରିଗଲେ। ଅସଲ ସୀତା ଅଗ୍ନି ଭିତରେ ରହିଗଲେ, ମାୟା ସୀତା ଅଗ୍ନି ଭିତରୁ ବାହାରି ଆସିଲେ।
ଏ ପ୍ରକାରର ଆଲୋଚନା ସମସ୍ତ ରାମାୟଣରେ ହୁଏତ ନଥାଇପାରେ, କିନ୍ତୁ ଇଏ ମଧ୍ୟ ଏକ ସୁନ୍ଦର କଥା, ଆକୁ ସ୍ମରଣ ରଖିବା ଦରକାର। ମାୟା ସୀତା ଭଗବାନ ଶ୍ରୀରାମଙ୍କ ସହିତ ଛାୟା ପରି ରହିଲେ, ଆଉ ରାବଣ ମାରିଚ ପାଖକୁ ଯାଉଛି ତାର ସହାୟତା ନେବା ପାଇଁ। ମାୟା ମିରିଗ ସୁନା ହରିଣ ଭଗବାନଙ୍କ ସୃଷ୍ଟିରେ ନାହିଁ, କିନ୍ତୁ ଆଜି ନିଜସ୍ୱ ରାକ୍ଷସୀ ମାୟାରେ ଯାହା ଭଗବାନଙ୍କ ସୃଷ୍ଟିରେ ନାହିଁ ତାର ବିପରୀତରେ ଯାଇ ଜୀବ କିଛି କରିବା ପାଇଁ ଚେଷ୍ଟା କରିବ, ଯାହାର ଫଳ କେବଳ ଧ୍ୱଂସ, ଧ୍ୱଂସ ଆଉ ବିଧ୍ୱଂସ। ଯେଉଁ ପରିବେଶ, ଯେଉଁ ପ୍ରକାରର ଗତିବିଧି ଆମେ ନିଜ ପାଇଁ ପ୍ରସ୍ତୁତ କରୁଛେ, ଇଏ ମାୟା ମିରିଗ ବା ସୁନା ହରିଣ ଚରିତ୍ର ସହ ତା କିପରି ଖାପ ଖାଉଛି ଆପଣ ମନ ଦେଇ ବୁଝନ୍ତୁ। ରାବଣ ବିଚାର କରୁଛି, ଦୁଇ ପୁରୁଷଙ୍କୁ ଶାସ୍ତି ଦେବି, ତାଙ୍କର ନାରୀଟିକି ଚୋରି କରି ଆଣିବି। ନାରୀ ଚୋରି କରିବା, ନାରୀ ଉପରେ ଅତ୍ୟାଚାର କରିବା, ନାରୀର ସମ୍ମାନକୁ ଲୁଣ୍ଠିତ କରିବା, ଏ ଯେଉଁ ପ୍ରଚେଷ୍ଟା, ଏହା ଗୋଟିଏ ସାମ୍ରାଜ୍ୟକୁ ଧ୍ୱଂସ କରିଦେଇପାରେ। ଏ କଥା ଆମେ ଶିଖିଲା ପରେ ମଧ୍ୟ ଚେତୁ ନାହିଁ, ତେଣୁ ଆମେ ସାବଧାନ ରହିବା ଦରକାର। ରାବଣ ବଳଶାଳୀ, ତ୍ରିପୁର ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରିଛି, ଦେବତାମାନଙ୍କୁ ବାନ୍ଧିକିରି ପାଦ ତଳେ ଖଟଉଛି। ତାର କ'ଣ ଭୋଗର ଏମିତି ଅଭାବ ଥିଲା ଯେ ଗୋଟେ ନାରୀକୁ ନେଇ ଆସିଲେ ସେ ଆଉ ଅଧିକ ଭୋଗ କରି ପକେଇଥାନ୍ତା? ଏଠି କଥା ହେଉଛି ମିଛ ଅଭିମାନର। ମୁଁ ବଡ଼, ମୋର ଅହଙ୍କାର, ଆମେ ଯାହା ଇଚ୍ଛା କରିବୁ ତାହା କରିବୁ, ଆମ ଆଗରେ କିଏ ହୋ ସିଏ ମୋ ଭଉଣୀର ନାକ କାନ କାଟିଦେବେ। ରାବଣର ମିଛ ଅଭିମାନ। ଆଚ୍ଛା ହଉ ହେଲା, ମିଛ ଅଭିମାନଟା ନିଜ ବାହୁବଳ ଦ୍ୱାରା ଯଦି ତୁ ପ୍ରୟୋଗ କରି ସେ ଦୁଇ ଜଣଙ୍କୁ ଶାସ୍ତି ଦେଇଥାନ୍ତୁ, ମୋ ଭଉଣୀର ନାକ କାନ କାହିଁକି କାଟିଲ କରି ତାଙ୍କ ଉପରେ ଆକ୍ରମଣ କରିଥାନ୍ତୁ, ତାହେଲେ ଚଳିଥାନ୍ତା। କିନ୍ତୁ ତାଙ୍କ ନାରୀଟାକୁ ଅପହରଣ କରି ଆଣିବ, ନାରୀ ଚୋରି, ପର ନାରୀ ହରଣ, ୟାଠାରୁ ଜଘନ୍ୟ ପାପ ଆଉ କ'ଣ ଅଛି? ମା ମାନେ ବାବା ମାନେ ମନ ଦେଇ ଶୁଣ, ରାବଣ ଏମିତି ଦିନେ କରିଥିଲା, ତପସ୍ୟାରେ ବସିଥିବା ଦେବହୂତିଙ୍କୁ ବଳପୂର୍ବକ ଆକର୍ଷଣ କରିଥିଲା। ସିଏ ସଙ୍ଗେ ସଙ୍ଗେ ଅଗ୍ନିରେ ଡେଇଁ ନିଜ ଶରୀର ବିସର୍ଜନ କରିଥିଲେ ଆଉ କହିଥିଲେ, ରାବଣ ଏଇ ଦେହକୁ ତୁ ଅପବିତ୍ର କଲୁ, ମୁଁ ଯେଉଁ ପ୍ରଭୁଙ୍କ ପାଇଁ ତପସ୍ୟା କରୁଥିଲି ସେଇ ପ୍ରଭୁଙ୍କୁ ଅବଶ୍ୟ ପାଇବି, କିନ୍ତୁ ଏଇ ଦେହ ଦ୍ୱାରା ତୋର ବିନାଶ କରିବି। ସେଇ ଏବେ ସୀତା ହେଇକି ଜନ୍ମ ହେଇଛନ୍ତି। ରାବଣ ଏ କଥା ବୁଝୁନାହିଁ। ଅର୍ଥାତ୍ ଆମ ସମସ୍ତଙ୍କ ଭିତରେ ଜ୍ଞାନ ଅଛି, ଭଲ କରି ଜାଣନ୍ତୁ, ସମସ୍ତଙ୍କ ଭିତରେ ଜ୍ଞାନ ଅଛି। ପର ନାରୀ ହରଣ ପାପ, ପର ନାରୀ ପ୍ରତି କୁଦୃଷ୍ଟି ରଖିବା ପାପ। ତଥାପି ଆମେ ସମୟ ସୁବିଧା ବେଳ ମିଳିଲେ ସେହିଭଳି ଘୃଣ୍ୟ ଆଚରଣ କରୁଛେ, ଯେଉଁଟା ବର୍ତ୍ତମାନ ସମାଜ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ହେଇଛି। ଯେଉଁ ଦୁଷ୍କର୍ମ କଥା ଆମେ ଚିନ୍ତା କରୁଛେ, ନାରୀ ଅତ୍ୟାଚାର କଥା ଚିନ୍ତା କରୁଛେ, ଶୋଷଣ କଥା ଚିନ୍ତା କରୁଛେ, ନାରୀ ସମାଜର ଉତ୍ଥାନ ପାଇଁ ଆମମାନଙ୍କୁ ଏଇ ମାୟା ମିରିଗ ଚରିତରେ ବିଚାର କରିବାକୁ ପଡ଼ିବ। ଦ୍ୱିତୀୟ କଥା କ'ଣ? ରାବଣ ପହଞ୍ଚିଲା ମାରିଚର ଘରେ। ମାରିଚ ପଚାରିଲା, ଅସମୟରେ କାହିଁକି ଆସିଲେ ଲଙ୍କେଶ? ତୁମର ସାହାଯ୍ୟ ଦରକାର। କେଉଁ ପ୍ରକାରର ସାହାଯ୍ୟ? ନା ତୁମେ ମାୟାରେ ଧୁରନ୍ଧର, ତମ ମାୟାର ସାହାଯ୍ୟ ଟିକେ ଦରକାର। ନିଜ ସିଦ୍ଧି ବଳରେ ମାରିଚ ଏତେ ସ୍ୱୟଂ ସିଦ୍ଧ ହେଇଛି, ଇଚ୍ଛା ଅନୁସାରେ ରୂପ ବଦଳେଇ ପାରେ। ଚାହିଁଲେ ଘୋଡ଼ା ହେଇଯିବ, ଚାହିଁଲେ ହାତୀ ହେଇଯିବ, ଚାହିଁଲେ ମିରିଗ ହେଇଯିବ। କହିଲା ତାହେଲେ ମୋର ସିଦ୍ଧି, ମୋର ମାୟା, ୟାକୁ ଯଦି ମୁଁ ତୁମର ହିତ ପାଇଁ ବ୍ୟବହାର କରେ, ତୁମେ କେଉଁ ପ୍ରକାର ୟାକୁ ବ୍ୟବହାର କରିବ? ନା ମୋର ଗୋଟେ ପ୍ଲାନ୍ ଅଛି। କୋଉ ପ୍ଲାନ୍? ମୁଁ ଗୋଟେ ପର ନାରୀ ହରଣ କରିବାକୁ ଯାଉଛି ତ। ମାରିଚ ଦିପାଦ ପଛକୁ ଘୁଞ୍ଚିଗଲା, କହିଲା ଆହେ ଆହେ ଲଙ୍କେଶ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ, ତମ ପାଇଁ କ'ଣ ନାରୀ ଅଭାବ ହେଇଛି, ଗୋଟା ଚୋରି କରିବାକୁ ଯିବ?
ନା, ନାଇଁ ନାଇଁ, ମୁଁ ଅବଶ୍ୟ ଚୋରି କରିବି। ନା, ତାହେଲେ ମୁଁ ଏଥିରେ ସାହାଯ୍ୟ କରିପାରିବି ନାହିଁ। କହିଲା, ମାରିଚ, ମୁଁ ଲଙ୍କେଶ, ମୁଁ ନାଁ ଶୁଣିବା କେବେ ଶିଖି ନାହିଁ, ଅବଶ୍ୟ ତମେ ମୋତେ ସାହାଯ୍ୟ କରିବ। ନା, ତାହେଲେ ବୁଝେଇକିରି କୁହ, କୋଉ ନାରୀ କାହା ନାରୀ କେମିତି କ'ଣ ଚୋରି କରିବ ବୋଲି ପ୍ଲାନ୍ କରିଛ? କହିଲା, ଯାହା କେବେ ଆଗରୁ ହେଇନାହିଁ ସେଇଭଳି କରିବା। କ'ଣ କରିବା? ନା, ତମେ ଗୋଟେ ହରିଣ ହବ। ଆଉ ହରିଣ ହେବି, ଏଥିରେ ଗୋଟେ କ'ଣ ବିଚିତ୍ର କଥା ରହିଲା? ନା, ନାଇଁ ନାଇଁ, ବିଚିତ୍ର କଥା ହବ, ତମେ ଗୋଟେ ହେମ ହରିଣୀ ହବ, ସୁନାର ହରିଣ। ଆଚ୍ଛା, ଅନେକ ତର୍କ ବିତର୍କ କରନ୍ତି, ମାରିଚ ହରିଣ ହେଇଥିଲା ନା ହରିଣୀ ହେଇଥିଲା? କୋଉଠି ୟାକୁ କୁରଙ୍ଗ ବୋଲି ଲେଖା ହେଇଛି, କୋଉଠି ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ବୋଲି ଲେଖା ହେଇଛି। ହଉ, ଆମର ଏତେ ଚାଷ କରିବା ଦରକାର ନାହିଁ ସେ ହରିଣ ହେଇଥିଲା କି ହରିଣୀ ହେଇଥିଲା। ସୁନାର ମିରିଗ ହେଇଥିଲା। ସୁନା ହରିଣ ହବ, ବିଚିତ୍ର ଭାବରେ ହବ। ତୁମ ପୃଷ୍ଠରେ ହରିଣର ଯେମିତି ଛିଟ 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 ଚିହ୍ନ ରହିଥାଏ, ସେମିତି ହୀରକମାନ ଚମକିବ। ତୁମ ସମୁଦାୟ ଦେହର ଛାଲଟା ସୁନାର ଛାଲ ହେଇଥିବ, ସିଂହ ଗୁଡ଼ାକ ମରକତରେ ପ୍ରସ୍ତୁତ ହେଇଥିବ, ତୁମ୍ଭେ ଦୃଷ୍ଟି ଆକର୍ଷଣକାରୀ ହବ। ଏଇଠି ଗୋଟିଏ କଥା ଚିନ୍ତା କରିବା, ମାୟା ସବୁବେଳେ ମୃଗ ପରି। ମୃଗର ଗତି ବଡ଼ ତୀବ୍ର, ସହଜରେ ଧରା ଦିଏ ନା। ହେଇ ଧରିଲି ବୋଲି ଭାବିଲା ବେଳକୁ ହାତା ପାହାନ୍ତାରୁ ଖସିକିରି ପଳାଏ। ତେଣୁ ମାୟା ପଛରେ ମଣିଷ ଗୋଡ଼ାଏ। ମଣିଷ ସବୁବେଳେ ଆଶାରୂପକ ଏଇ ସୁନାର ହରିଣୀ ଯାହାକୁ ସେ ସ୍ୱପ୍ନରେ ଦେଖେ, ଭାବେ କାଲି ସକାଳେ ୟାକୁ ପୂର୍ଣ୍ଣ କରିଦେବି, ତା ପଛରେ ଦୌଡ଼ୁଥାଏ, ଅନ୍ତରେ ଦୁଃଖ ହିଁ ପାଏ। ତେଣୁ ମାୟା ମିରିଗ ଚରିତ୍ର ବଡ଼ ସୁନ୍ଦର ଚରିତ। ୟାକୁ ମନ ମଧ୍ୟରେ ବିଶ୍ଳେଷଣ କରି କାହାଣୀର ଭାଗକୁ ଶ୍ରବଣ କର, ଶିକ୍ଷା ମଧ୍ୟ ଗ୍ରହଣ କର। ମାରିଚକୁ ରାବଣ କହୁଛି, ସୁନାର ହରିଣୀ ହେଇ ସେଇ ପତର କୁଡ଼ିଆ ଚାରିପଟେ ଟିକେ ଫିରି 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 ହେଇକିରି ବୁଲିବ। ବୁଲିଲେ ନାରୀ ମନ, ନାରୀଙ୍କର ସାଧାରଣ ଭାବେ ଲୋଭ ସୁନାଠାରେ। ତୁମେ ସାଧାରଣ ହରିଣ ହେଲେ ସିଏ ପସନ୍ଦ କରିବ ନାହିଁ। ଏମିତି ତ କେତେ ହରିଣ ବଣରେ ଅଛନ୍ତି, କିନ୍ତୁ ସୁନାଠି ନାରୀମାନଙ୍କର ଲୋଭ ଥିବାରୁ, ଅଳଙ୍କାର ପ୍ରିୟ ହେଇଥିବାରୁ ନାରୀମାନେ, ସେ ନିଶ୍ଚିତ ତାର ସ୍ୱାମୀକି କହିବ, ଏଇଗୁଟା ମୋତେ ଆଣିକି ଦିଅ। ସ୍ତ୍ରୀର ମନକୁ ଭାଙ୍ଗି ନପାରି ସ୍ୱାମୀ ତା ପଛରେ ଧାଇଁବ। ଆମେ ବାଟ କରିଦେବା ଯେମିତି ଆର ଟୋକାଟା ଯିଏ ତାଙ୍କୁ ଜଗିଥବ କି ରହିଥବ, ସିଏ ବି ତା ପାଖରୁ ପଳେଇବ। ସେତିକି ବେଳେ ବେଳ ଦେଖିକିରି ମୁଁ ତାକୁ ବଳ ପ୍ରୟୋଗ କରି ଉଠେଇ ଆଣିବି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମାରିଚ ମନେ ମନେ ପରିକଳ୍ପନା କଲା, କହିଲା, ମୁଁ ସୁନାର ମିରିଗ ହେବି, ମୋ ପଛେ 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 ଧନୁ ତୀର ଧରିକିରି ଭଗବାନ ଗୋଡ଼ଉଥିବେ। ଏ ମୋର ମା ମାନେ, ବାପା ମାନେ, ମାରିଚର ମନୋଦଶାକୁ ବିଚାର କର। ଜଗତ ଯାହା ପଛରେ ଗୋଡ଼ଉଛି, ସିଏ ଆଜି ମୋ ପଛରେ ଗୋଡ଼େଇବ। ତାର ମନ ଟିକେ ଉଲ୍ଲସିତ ହବାକୁ ଲାଗିଲା। ରାବଣର ପ୍ରରୋଚନାରେ ମାରିଚ ପ୍ରସ୍ତୁତ ହଉଛି ଭଗବାନଙ୍କର ଦ୍ରୋହ କରିବା ପାଇଁ। ବିଚାର କରୁଛି, ଜଗତ ଯାହା ପଛରେ ଧାଉଁଛି, ସିଏ ମୋ ପଛରେ ଧନୁଶର ଆଉ ବାଣ ଧରିକିରି ଧାଉଁଥିବେ। ଏପଟେ ମନ ମଧ୍ୟରେ ଚିନ୍ତା କରୁଛି, ଯଦି ସେ ଶରଟା ମାରିଦେଲେ, ସିଏ ଯାହାକୁ ମାରିଦେବେ ଆଉ କ'ଣ ସେ ବଞ୍ଚିବ? ପ୍ରାଣଟା ତ ଗଲା। ରାବଣ କରିବି ନାହିଁ, ପାରିବି ନାହିଁ। ରାବଣ କହୁଛି, ମାରିଚ ନା ଶୁଣିବା ମୁଁ ଶିଖି ନାହିଁ, କରିବାକୁ ପଡ଼ିବ, ଯଦି ନ କରିବୁ ମୁଁ ମାରିଦେବି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତବ ମାରିଚ ହୃଦୟ ଅନୁମାନ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ନବହି ବିରୋଧେ ନାହିଁ କଲ୍ୟାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶସ୍ତ୍ରୀ ମର୍ମେ ପ୍ରଭୁ ସଠ ଧନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈଦ ବନ୍ଦୀ କବି ଭାନ ସଗୁନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ମାରିଚ ମନେ ମନେ କଳ୍ପନା କଲା, ଏପଟେ କୂଅ ସେପଟେ ଖାଇ, ଏପଟେ ଗଲେ ଇଏ ମାରିବେ, ସେପଟେ ଗଲେ ସିଏ ମାରିବ।
ଜୟ।
ମନେ ମନେ ତାର ଶାସ୍ତ୍ରୀୟତା ଜ୍ଞାନ ଉଦୟ ହେଲା। ଶାସ୍ତ୍ର କହୁଛି 9 ଜଣଙ୍କ ସହିତ ବିରୋଧ କଲେ କଲ୍ୟାଣ ନଥାଏ, ନିଶ୍ଚିତ ରୂପରେ ଅକଲ୍ୟାଣ ହେବ। କହିଲେ କିଏ କିଏ? ନା ପ୍ରଥମ ଶସ୍ତ୍ରୀ, ଯାହା ହାତରେ ଅସ୍ତ୍ର ଅଛି, ଖଣ୍ଡାଟେ ଧରିଛି, ବନ୍ଧୁକଟାଏ ଧରିଛି, ତା ସାଙ୍ଗରେ ପାଟିତୁଣ୍ଡ କରିବ, ଫୁଟେଇ ଦେବ, ନହେଲେ ଭୁସି ଦେବ। ମର୍ମି, ଯିଏ ତମର ଭେଦ କଥା ଜାଣିଛି, ଯିଏ ତମର ଗୁପ୍ତ କଥା ଜାଣିଛି, ତା ସହିତ କେବେ ଶତ୍ରୁତା କରିବନି। ତମକୁ ନେଇକି ଦାଣ୍ଡରେ ପକେଇ ହାଟରେ ଗଡ଼େଇକିରି ତମକୁ ତଳିତଳାନ୍ତ କରିଦେବ, ତମ ଗୁପ୍ତ କଥା କହିଦେବ। ଆଉ କ'ଣ? ପ୍ରଭୁ ତମର ଯିଏ ମାଲିକ, ଜଗତର ଯିଏ ପ୍ରଭୁ, ତାଙ୍କ ସହିତ କେବେ ଶତ୍ରୁତା କରିବନି। ଶଠ, ଯିଏ ଠକ ଲୋକ, ତା ସହିତ ଶତ୍ରୁତା କଲେ ତମ ସର୍ବସ୍ୱ ନେଇଯିବ। ଧନୀ, ଯିଏ ଧନଶାଳୀ ଲୋକ, ତା ସହିତ ଶତ୍ରୁତା କରିବ, ଆଉ ରହିବ ତମେ? ଆଉ ଧନବଳ ଖର୍ଚ୍ଚ କରିକି ତମକୁ ତଳିତଳାନ୍ତ କରିଦେବ, କୋଉଠି ପିଟିବ, କୋଉଠି ହାଣିବ, କୋଉଠି କାଟିବ, ମାରିବ, ଜେଲଖାନାରେ ଭର୍ତ୍ତି କରିଦେବ। ବୈଦ, ଡାକ୍ତର ସହିତ ଶତ୍ରୁତା କରିବ, ଆଉ ଭୁଲ ଇଞ୍ଜେକ୍ସନ ଦେଇଦେବ, ଆଉ କ'ଣ? ବନ୍ଦୀ, ଭାଟ, ଯିଏ ଲେଖି ଜାଣିଛି, ବନ୍ଦନା କରି ଜାଣିଛି, ଗାଇ ଶିଖିଛି, ତା ସହିତ ଶତ୍ରୁତା କରିବ, ତମ ନାଁରେ କ'ଣ ଗୀତ ଛନ୍ଦି ଚାରିଆଡ଼େ ଗାଇଦେବ, ୟା ଆଗରେ ତା ଆଗରେ କହିଦେବ, ତମେ ହଲାପଟା ହେଇଯିବ। କବି, କବିର ରଚନା ଖଣ୍ଡାର ଧାର ଠାରୁ କଲମର ଗାର ଅଧିକ ବଳବାନ। ତେଣୁ କବି ସହିତ ଶତ୍ରୁତା କରିବନି। ଭାନସ, ରୋଷେଇଆ, ସୁପକାର, ସୁପକାର ସହିତ ଶତ୍ରୁତା କରିବ, ରୋଷେଇରେ ଟିକେ ବିଷ ପକାଇଦେବ, ଗଲା ଖାଇକିରି ସମସ୍ତେ ପଦା। 9 ଜଣଙ୍କ ସହିତ ଶତ୍ରୁତା କେବେ କରିବନି। ମାରିଚ ମନେ ମନେ ବିଚାର କରୁଛି, ଏପଟେ ମରଣ ସେପଟେ ମରଣ, ଇଏ ମୋର ସାଂସାରିକ ପ୍ରଭୁ କିଏ? ରାବଣ। ସିଏ ମୋର ଜଗତ ପ୍ରଭୁ କିଏ? ନା ରାମ। ଏପଟେ ବି ରା, ସେପଟେ ବି ରା, କିନ୍ତୁ ଇଏ ରାବଣ ରାକ୍ଷସ, ପାର୍ଥିବ ଜଗତରେ ମୋର ରାକ୍ଷସ ଅଧିପତି। ସିଏ ରାମ, ପରମାର୍ଥିକ ଜଗତରେ ସିଏ ହେଉଛନ୍ତି ଅଧିପତି। ବରଂ ତାଙ୍କ ହାତରେ ମରିବା ଭଲ। ଯଦି ମରିବାଟା ନିଶ୍ଚିତ, ତାହେଲେ ତାଙ୍କରି ହାତରେ ମରିବା ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମନେ ମନେ ମାରିଚ ଚିନ୍ତା କଲା, ମମ ପାଛେ ଧର ଧାବତ ଧରେ ସରାସନ ବାନ, ଫିରି ଫିରି ପ୍ରଭୁ ହିଁ ବିଲୋକି ହଉଁ, ଧନ୍ୟ ନ ମୋ ସମ ଆନ। बोलिए सियावर रामचंद्र भगवान की।
ଜୟ।
ଏ ମୋର ମା ମାନେ ବାପା ମାନେ, ନିଜକୁ ଟିକେ ମାରିଚର ଜାଗାକୁ ନେଇଯାଅ। ମାରିଚ କ'ଣ ଭାବୁଛି? କହିଲା ଭଗବାନ ମୋ ପଛରେ ଧନୁଶର ଧରି ଗୋଡ଼ଉଥିବେ, ଜୀବନ ମୋର ଯାଉଥିବ, ନିଶ୍ଚିତ ରୂପରେ ଯିବ, ଅଳ୍ପ ସମୟ ପରେ ମୃତ୍ୟୁବରଣ କରିବି, ଜୀବନର ମୋର ଅନ୍ତିମ ଚରଣ, ଜୀବନର ମୋର ଅନ୍ତିମ କ୍ଷଣ, ସେହି କ୍ଷଣରେ ମୁଁ ବୁଲି ବୁଲିକିରି ବୁଲି ବୁଲିକିରି ବୁଲି ବୁଲିକିରି ପ୍ରଭୁଙ୍କ ଆଡ଼କୁ ଚାହୁଁଥିବି। ଏ ମୋର ମା ମାନେ ବାପା ମାନେ, ଜୀବନ ହେଉଛି ଗୋଟାଏ ମାୟା ମିରିଗ, କାହାର ଜୀବନ ରହେ ନାହିଁ, ରହିବ ନାହିଁ। ମହାକାଳ ଧନୁଶର ଧରି ପ୍ରତ୍ୟେକଙ୍କୁ ଗୋଡ଼ଉଛି, ଯେଉଁଦିନ ଯାହାକୁ ଶର ମାରିଦେବ ସିଏ ଏଠୁ କଟିଗଲା, ଆଉ ସଂସାରରେ ରହିପାରିବନି। ତେଣୁ ମା ମାନେ ବାପା ମାନେ, ଏ ସଂସାରରୁ ଆମେ ବିଦାୟ ନେଇଯିବା।
ତା ପୂର୍ବରୁ ଆମମାନଙ୍କର ସାଧନ କ'ଣ ହେବା ଦରକାର ନା, ବୁଲି ବୁଲିକିରି ବୁଲି ବୁଲିକିରି ଟିକେ ପ୍ରଭୁଙ୍କ ଆଡ଼କୁ ଚାହଁ, ମୁହଁ ଫେରେଇ ଟିକେ ପ୍ରଭୁଙ୍କୁ ଦେଖ। ମୁହଁଟାକୁ ତ ସବୁବେଳେ ସଂସାର ଆଡ଼କୁ କଲ, ସଂସାରର ଭୋଗ୍ୟ ଦ୍ରବ୍ୟ ଭୋଗ କରିବା ପାଇଁ ଯେତେ ପଦାର୍ଥ ପ୍ରଭୁ ଖଞ୍ଜିଛନ୍ତି ସେଇଥିରେ ତ ଜିଭ, ଆଖି, କାନ, ନାକ, ଚମ ସବୁ ଜଡ଼େଇକିରି ରଖିଲ। କୋଉଦିନ ଆଉ ପ୍ରଭୁଙ୍କ ଆଡ଼କୁ ଚାହିଁବ? ସବୁଦିନ ଜୀବନର ଅନ୍ତିମ କ୍ଷଣ ବୋଲି ମନେ କର। ଏ ବାକ୍ୟ ଟିକେ ଆଉ ଥରେ କହୁଛି, ସବୁଦିନ ଜୀବନର ଅନ୍ତିମ କ୍ଷଣ ବୋଲି ମନେ କର। କାରଣ କିଏ କେତେବେଳେ ଜାଣିଛି କାହାର ମରଣ ଆସି କେତେବେଳେ ଉପଗତ ହେଇଯିବ। ତେଣୁ ମୃତ୍ୟୁ ଆମର କେଶାଗ୍ର ସ୍ପର୍ଶ କରି ତାଳରେ ତାଳ ଦେଇ ଚାଲୁଛି, ଏଇ କଥାକୁ ମାରିଚ ପରି ଚିନ୍ତା କର। ଆଉ ମାରିଚ ପରି ଏଇ କଥାକୁ ଚିନ୍ତା କରି ବାରମ୍ବାର ଫେରି ଫେରି ପ୍ରଭୁଙ୍କୁ ଚାହଁ। ଜୀବନର ଅନ୍ତିମ ଚରଣରେ ଯଦି ପ୍ରଭୁ ଦର୍ଶନ ହେଇଗଲା, ପ୍ରଭୁଙ୍କର ସୁନ୍ଦର ରୂପକାନ୍ତି ଆଖିରେ ଲାଖି ରହିଲା, ଆଉ ମହାକାଳ ଆମକୁ ବଧ କଲା, ତାହେଲେ ତ ଜୀବନ ସୁନ୍ଦର ହେଇଯିବ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ମାରିଚ ଏଇ କଥା ଚିନ୍ତା କରି ଶେଷରେ ଭାବିଲା, ରାବଣ ହାତରେ ମରିବା ଅପେକ୍ଷା ଭଗବାନଙ୍କ ହାତରେ ମଲେ ତ୍ରାହି ମିଳିବ, ପରିତ୍ରାଣ ପାଇଯିବି, ପ୍ରଭୁଙ୍କୁ ଦେଖି ଦେଖି ମରିବି, ପ୍ରଭୁଙ୍କ ହାତରେ ମରିବି, ଜନ୍ମ ଜୀବନ ପବିତ୍ର ହେଇଯିବ। ତେଣୁ ସେ ତା କଥାରେ ରାଜି ହେଇଗଲା ଗୋଟେ ପାପ କର୍ମରେ ସହଭାଗୀ ହେବା ପାଇଁ। ଗୋସ୍ୱାମୀ ବଡ଼ ସୁନ୍ଦର କଲମ କରୁଛନ୍ତି। ସାଙ୍ଗରେ ଦଶାନନ ରାବଣ ମାରିଚକୁ ନେଇ ସେଇ ବନ ନିକଟରେ ପ୍ରବେଶ କଲା, ପଞ୍ଚବଟୀର ବନରେ ଯେଉଁଠି ଭଗବାନଙ୍କର ପତ୍ର କୁଡ଼ିଆ ହେଇଛି। ତେହି ବନ ନିକଟ ଦଶାନନ ଗୟଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ମାରିଚ କପଟ ମୃଗ ଭୟଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତି ବିଚିତ୍ର କଛୁ ବରନି ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କନକ ଦେହ ମନି ରଚିତ ବନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ, ବାପା ମାନେ, କେଡ଼େ ସୁନ୍ଦର କଥା।
ଜୟ।
ଭଗବାନଙ୍କ ହାତରେ ନିସ୍ତାର ପାଇବା ପାଇଁ ମାରିଚ ମନକୁ ଦୃଢ଼ କରିଦେଇ ସଂକଳ୍ପୀକୃତ ଭାବରେ ଲାଗିଗଲା, ପ୍ରଭୁ କାର୍ଯ୍ୟରେ ଲାଗିଗଲା ବୋଲି ବୁଝିବାକୁ ହବ। ସୁନାର ହରିଣରେ ପରିଣତ ହେଇଗଲା। ଅତି ବିଚିତ୍ର, ବର୍ଣ୍ଣନା କରିହବ ନାହିଁ। ମରକତର ଶୃଙ୍ଗ, ସୁନାର ଛାଲ, ହୀରକ ଖଚିତ ଅପୂର୍ବ ସୁନ୍ଦର ଦିବ୍ୟ ଶରୀର। ପତ୍ର କୁଡ଼ିଆର ଚତୁଃପାର୍ଶ୍ୱରେ ଠୁକୁ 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 ଏଇ ଡେଇଁବାକୁ ଲାଗିଲା। ଘାସ କେରାଏ ଏପଟୁ ଚରି ଦଉଛି, ସେପଟୁ ଟିକେ ଯାଏ ଆଉ ଟିକେ ଘାସ କେରାଏ ଚରି ଦଉଛି। ସୀତା ମା କ'ଣ ଗୋଟିଏ ଘର କାମରେ ବ୍ୟସ୍ତ ଥିଲେ। ହଠାତ୍ ପତ୍ର କୁଡ଼ିଆର ଝରକା ବାହାରକୁ ତାଙ୍କ ନଜର ପଡ଼ିଲା। କେଡ଼େ ସୁନ୍ଦର ମିରିଗଟିଏ! ଆରେ ବାহ, ୟାର ରୂପକାନ୍ତି ତ ବଡ଼ ଆକର୍ଷଣୀୟ ହେଇଛି। ସୀତାମା କୌତୂହଳବଶତଃ ବାହାରକୁ ଆସିଗଲେ, ଧରିବା ପାଇଁ ଚେଷ୍ଟା କଲେ। ଟିକେ ଦୌଡ଼ିଗଲା ବେଳକୁ ମିରିଗଟା କିଛି ବାଟ ପଳେଇ ଯାଉଛି, ପୁଣି ପାଖକୁ ପଳେଇ ଆସୁଛି। ବଡ଼ ଆଦରରେ ପୁଣି ଧରିବାକୁ ଚେଷ୍ଟା କଲା ବେଳକୁ ପୁଣି ଖସି ପଳଉଛି। ଦୁବ ଘାସ କିଛି ଛିଣ୍ଡେଇଲେ, ମିରିଗକୁ ଆକର୍ଷିତ କରିବା ପାଇଁ ଦୁବ ଘାସ ହଲେଇଲେ। ଭାବିଲେ ଦୁବ ଘାସ ଖାଇବା ପାଇଁ ମିରିଗଟା ଆସିବ। ଆରେ ସେ ତ ମାୟା ମିରିଗ, ତାର ତ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଭିନ୍ନ। ବେଶ କିଛି ସମୟ ତା ପଛରେ ପଛରେ ଗୋଡ଼ଉଛନ୍ତି। ସେପଟେ କୁଡ଼ିଆର ଯେଉଁ ପିଣ୍ଡା, ସେ ପିଣ୍ଡାରେ ବସିଛନ୍ତି ଭଗବାନ ଶ୍ରୀରାମ।
ପାଖରେ ଭାଇ ଲକ୍ଷ୍ମଣ। ସୀତା ମା ମଥାରୁ ଝାଳ ପୋଛି ଭଗବାନ ଶ୍ରୀରାମଙ୍କ ପାଖରେ ଯାଇ ବସିଗଲେ। ଭଗବାନ ଶ୍ରୀରାମ ଦେଖିଲେ ଢେର ପରିଶ୍ରମ କରି ସୀତା ଥକି ଯାଇଛନ୍ତି। ପଚାରିଲେ, ହେ ସୁମୁଖୀ, କ'ଣ ହେଇଛି? ଏତେ ପରିଶ୍ରମ ଆଉ ଏତେ ପରିଶ୍ରମ ଜନିତ ଝାଳ ଯେ, କ'ଣ ହେଇଛି? ସୀତା ମା କୌତୂହଳବଶତଃ ମୃଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଭଗବାନ ଶ୍ରୀରାମ ମୃଗ ଆଡ଼କୁ ଚାହିଁଲେ, ସତରେ ତ କେଡ଼େ ସୁନ୍ଦର ମିରିଗଟାଏ, କି ସୁନ୍ଦର। ଭଗବାନ ନିଶ୍ଚିତ ରୂପରେ ଅନ୍ତଃକରଣରେ ଭାବିଥିବେ, ମୁଁ ସୃଷ୍ଟିକର୍ତ୍ତା, ସୃଷ୍ଟିର ପ୍ରତ୍ୟେକ ପରମାଣୁ ଠାରୁ ମେରୁ ପର୍ବତ ପର୍ଯ୍ୟନ୍ତ ମୁଁ ତିଆରି କରିଛି। ମୋ ସୃଷ୍ଟିରେ ମୁଁ ତ ସୁନାର ହରିଣ କେବେ ତିଆରି କରିନି। କାରଣ ସୁନା ଗୋଟାଏ ନିର୍ଜୀବ ଦ୍ରବ୍ୟ, ତାର ଔଜ୍ଜଲ୍ୟ ଅଛି, କିନ୍ତୁ ସେଥିରେ ପ୍ରାଣ ନାହିଁ। ସୁବର୍ଣ୍ଣ ହେଉଛି ନିଷ୍ପ୍ରାଣ, କିନ୍ତୁ ନିଷ୍ପ୍ରାଣ ଧାତୁରେ ଗୋଟାଏ ପ୍ରାଣବନ୍ତ ଜୀବ ପ୍ରସ୍ତୁତ ହେବା, ଇଏ ନିଶ୍ଚିତ ରୂପରେ ମୋ ସୃଷ୍ଟିର ବ୍ୟତିକ୍ରମ। ଭଗବାନ ନିଶ୍ଚିତ ଭାବିଥିବେ। ଭାବିଥିଲେ ବି ଦେଖ ଲୋକ ଚଳଣି କ'ଣ। ଆଙ୍କ ବାପା ଏମିତି ଆଙ୍କ ମା କୈକେୟୀଙ୍କ ପାଖରେ ହାର ମାନି ଯାଇଥିଲେ। ନାରୀର ଆଗ୍ରହ ପାଖରେ ପୁରୁଷ ହାର ମାନିଯାଏ। କୈକେୟୀ ଆଗ୍ରହ କଲେ, ଯଦ୍ୟପି ନୀତି ନିପୁଣ ନର ରାହୁ, ନାରୀ ଚରିତ ଜଳନିଧି ଅବଗାହୁ। ସମୁଦ୍ରରେ ଗାଧେଇବା ବୁଡ଼ିକିରି ଯାହା, ତାକୁ ହୁଏତ ଆପଣ ବୁଡ଼ିକିରି ମାପି ବି ଦେଇପାରିବେ, କିନ୍ତୁ ନାରୀ ଚରିତକୁ ମାପି ପାରିବେନି। ସୀତା ମାଙ୍କର ପ୍ରଭାବରେ ଭଗବାନ ଶ୍ରୀରାମ ଆସିଗଲେ। ସ୍ୱାମୀ ବଡ଼ ସୁନ୍ଦର ନୁହେଁ କି? ଭଗବାନ ରାମ କହିଲେ ହଁ। ସ୍ୱାମୀ, ମୋର ଗୋଟେ ଆଗ୍ରହ ହେଉଛି। କ'ଣ କୁହ? ମୁଁ ସେ ହରିଣଟିକୁ ପାଆନ୍ତିନି। ପତ୍ନୀର ଦାବି ପାଖରେ ହାରି ଯାଉଥିବା ସ୍ୱାମୀମାନେ ଏମିତି ମାୟା ମିରିଗ ପଛରେ ଧାଆନ୍ତି। ଘର ସଂସାର ଆମେ ସମସ୍ତେ କରିଛେ, ଏମିତି ଅନେକ ସ୍ତ୍ରୀ ଅଛନ୍ତି, କାର କର, ଫ୍ରିଜ କର, ଟିଭି କର, ଅମୁକ କର, ସମୁକ କର, କୋଠା କର, ସ୍ୱାମୀ ଉପରେ ଦାବି କରି କରି ସ୍ୱାମୀକୁ ଅବାଟରେ ଚଲେଇ ଦିଅନ୍ତି। କାରଣ ଏତେ ଗୁଡ଼ା ଦାବିକୁ ପୂରଣ କରିବା ପାଇଁ ସ୍ୱାମୀ ସତ ପଥରେ ରୋଜଗାର କରିପାରେ ନା। ତେଣୁ ମାୟା ମିରିଗ ପଛରେ ସ୍ୱାମୀ ଦୌଡ଼େ ସ୍ତ୍ରୀର ଆଶାକୁ ପୂରଣ କରିବା ପାଇଁ। ଭଗବାନ ରାମ ଆଜି ସେଇ ପରିସ୍ଥିତିରେ ପଡ଼ିଛନ୍ତି। ଏ ଚରିତକୁ ସମାଜ ସହିତ ଯୋଡ଼ି ଆପଣ ଯଦି ଶୁଣିବେ, ଏଇ ଗୋଟେ ସାଧାରଣ କାହାଣୀ ବା ଘଟଣା ନୁହେଁ, ଭଗବାନ ଆ ଭିତରେ ବହୁ ଶିକ୍ଷା ଦେଉଛନ୍ତି। ସମୟର ନିର୍ଦ୍ଦେଶ ଆସିଲାଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ତା ପୂର୍ବରୁ ଦୁଇବାର ପ୍ରଭୁଙ୍କର ନାମ। ରଘୁପତି ରାଘବ ରାଜା ରାମ,
ରଘୁପତି ରାଘବ ରାଜା ରାମ,
ପତିତ ପାବନ ସୀତାରାମ।
ପତିତ ପାବନ ସୀତାରାମ।
ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ।
ରାମ ସିୟା ରାମ ସିୟା ରାମ ସିୟା ରାମ, ରାମ ସିୟା ରାମ ସିୟା ରାମ ସିୟା ରାମ।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।